ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଲାଇଭ୍ ସେସନ୍କୁ। ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସ ଆଣ୍ଡ ଆମେ ମାର୍ଚ୍ଚ ମାସର ସେକେଣ୍ଡ ୱିକ୍ର କରେଣ୍ଟ ଆଫେୟାର୍ସ କଣ୍ଟିନ୍ୟୁ କରୁଛେ, ଟପ୍ 50। ଆଣ୍ଡ ଅଲରେଡ଼ି ଆମେ ପାର୍ଟ 1 ସାରିଛେ, ଆଜି ଦେଖିବା ପାର୍ଟ 2। ମାର୍ଚ୍ଚ ମାସର ସେକେଣ୍ଡ ୱିକ୍ ମାନେ ଆମର 8 ତାରିଖରୁ 14 ତାରିଖ ଭିତରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ମୋ ଆଖି ଆଗରେ ଥିବ, ମୁଁ ଏଥିରୁ 50ଟା ନେବି, ଦୁଇଟା ପାର୍ଟରେ ମୁଁ ଡିସ୍କସନ୍ କରିବି, ରାଇଟ୍? ଆଜି ହେଲା ତାର ପାର୍ଟ 2, କାଲି ପାର୍ଟ 1 ଆମେ ଡିସ୍କସନ୍ କରିଥିଲେ। ଆପଣ ଯଦି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି ରେଲୱେ, ବ୍ୟାଙ୍କିଂ, SSC ପାଇଁ, ଆପଣ ଅଲିଭ ବୋର୍ଡ଼ରୁ ନିଶ୍ଚୟ ଅନଲାଇନ୍ ଟେଷ୍ଟ ଦିଅନ୍ତୁ, ମୁଁ ରିକମେଣ୍ଡ କରିବି। ଯଦି ଗୋଟେ ଭଲ ଅନଲାଇନ୍ ଟେଷ୍ଟର ସୋର୍ସ ଖୋଜୁଥିବେ, ଫ୍ରି ଟେଷ୍ଟ ବି ରହୁଛି, ଏମିତି ନୁହଁ କି ଆପଣ ମାନେ ଡାଇରେକ୍ଟ କିଣିବେ, ଆପଣ ଜଷ୍ଟ ଫ୍ରି ଟେଷ୍ଟ ଦିଅନ୍ତୁ, ଆପଣ କୋଶ୍ଚିନ୍ର ଲେବୁଲ୍ ଜାଣିପାରିବେ, ଇଣ୍ଟରଫେସ୍ ସବୁ ଜାଣିପାରିବେ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା ଆପଣ ନିଶ୍ଚୟ ପରଚେସ୍ କରିପାରିବେ। ଯେଉଁ ବି ଅନଲାଇନ୍ ଟେଷ୍ଟ ଦିଅନ୍ତୁ, ଆପଣ ଯଦି ନିଶ୍ଚୟ ଥରେ ଅଲିଭ ବୋର୍ଡ଼ର ସାଇଟ୍ ଚେକ୍ କରନ୍ତୁ। ଆଣ୍ଡ ୟେସ୍, ଓବିୟସଲି ଏଇ ସେସନ୍ର PDF ଆପଣ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଆଜି କ୍ଲାସ୍ ସରିଲା ପରେ କାଲି ଆଜି ଯେତେ ବି ମୁଁ କୋଶ୍ଚିନ୍ ଡିସ୍କସନ୍ କରିଥିବି, ମୁଁ PDF share କରିଦେବି ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ ସରିଲାର କିଛି ସମୟ ପରେ। ତ ଆପଣ ଓଡ଼ିଆ ଯେଉଁ ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିବେ, ଗୋଟେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଆପଣ ସେଇଠି ସବୁ PDF access କରିପାରିବେ। ଓକେ, ମୁଁ ଚାହିଁବି ଆପଣ ଟିକେ ସେସନ୍ ସେୟାର କରିବେ ସମସ୍ତଙ୍କ ସାଙ୍ଗରେ, ଯାହାର ଅଧିକାରୁ ଅଧିକା ପିଲା ଆମ ସାଙ୍ଗରେ ଆସି ଜଏନ୍ ହେଇପାରିବେ ଏବଂ ଏଇ ଲେକ୍ଚର ସିରିଜ୍ର ଫାଇଦା ଉଠାଇ ପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ଆଗରୁ ମୁଁ ଆପଣଙ୍କୁ ଚାହିଁବି ଆପଣ ଟିକେ ସେସନ୍ ସେୟାର କରିଦିଅନ୍ତୁ ଗ୍ରୁପ୍ରେ, ଯେଉଁଠି ବି ଆପଣ ପ୍ରେଜେଣ୍ଟ ଥିବେ, ଏଜୁକେସନ୍ ଗ୍ରୁପ୍ରେ, ଏଜୁକେସନ୍ ପର୍ପଜ୍ରେ। ଓକେ, ଠିକ୍ ଅଛି। Good evening to all of you. Aarti, Smriti, Shraddha, Kapilendra, Monalisa, I think Aditya, ଠିକ୍ ଅଛି, ଓକେ। ଶୁଭଲକ୍ଷ୍ମୀ ସାର୍, ମୋର ଭିଡ଼ିଓ କିଛି ଆସୁନି, ଯଦି ଆପଣ କେମିତି କମେଣ୍ଟ କରୁଛନ୍ତି? ତାମାନେ ତ ଆପଣ ଭିଡ଼ିଓ ଦେଖୁଛନ୍ତି ନା। ଏନେ ଆପଣ ମୋତେ ମେଲ୍ କରିଦେବେ, ଠିକ୍ ଅଛି? ଆପଣ ମୋତେ ମେଲ୍ କରିଦେବେ, ଯାହା ଯଦି ଇସ୍ୟୁ ହେଉଛି ମୋତେ ମେଲ୍ କରିଦେବେ ଆପଣ। Okay, right. Subhalakshmi, ଆପଣ କ୍ରାସ୍ କୋର୍ସ ଜଏନ୍ କରିଛନ୍ତି? ଯଦି ଜଏନ୍ କରିଛନ୍ତି ମୋତେ କନଫର୍ମ କରନ୍ତୁ, ତାହେଲେ ମୁଁ କ'ଣ ଆପଣଙ୍କୁ କହିପାରେ କ'ଣ ହେଉଛି ଇସ୍ୟୁ। ନହେଲେ ୟୁଟ୍ୟୁବରେ ଯଦି ଆପଣ କହୁଥିବେ ତ ୟୁଟ୍ୟୁବରେ ତ ମୋର ମଣ୍ଡେରୁ ଫ୍ରାଇଡ଼େ ଏମିତିରେ କ୍ଲାସ୍ ହେଉନି। ଏନିୱେ, ଆମେ କ୍ଲାସ୍ ଷ୍ଟାର୍ଟ କରିବା, ପିଲା ଆସ୍ତେ ଆସ୍ତେ ଜଏନ୍ ହେବେ। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମର ମାର୍ଚ୍ଚ 8ରେ ହେଇଥିଲା, ତାର ଥିମ୍ କ'ଣ ଥିଲା ଆମକୁ ପଚରାଯାଇଛି। What is the theme of International Women's Day? ମନେ ରଖନ୍ତୁ, the theme was I am generation equality, realizing women's right. I repeat, I am generation equality, realizing women's right. ମନେ ରଖିଦେବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯାହାହେଲେ ବି ଆପଣ କୌଣସି ଗୋଟେ ଏକ୍ଜାମ୍ରେ ଦେଖିବାକୁ ପାଇବେ କି ମାର୍ଚ୍ଚ 8ରେ ଇଣ୍ଟରନ୍ୟାସନାଲ୍ କ'ଣ କେଉଁ ଡେ ପଡ଼େ, କି ତାର ଥିମ୍ କ'ଣ ଥିଲା, ନହେଲେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର କେଉଁ ଡେଟ୍ରେ ପଡ଼େ, ଯାହାହେଲେ ଆପଣ ଦେଖିବାକୁ ପାଇବେ, ଆସିବାର ଚାନ୍ସ 90%। ଆଣ୍ଡ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆମର କିଛି ଇନିସିଏଟିଭ୍ ମଧ୍ୟ ହେଇଛି, ବିଭିନ୍ନ ମିନିଷ୍ଟ୍ରି ତରଫରୁ ବି କାହାକୁ ଆୱାର୍ଡ଼ ଦିଆଯାଇଛି, ଆଣ୍ଡ କି କେଉଁ ମିନିଷ୍ଟ୍ରି କେଉଁ ସ୍କିମ୍ ଲଞ୍ଚ କରିଛି। ତ ଆମେ ଗୋଟି ଗୋଟି କରି ଦେଖିବା, ମୁଁ କେତେଟା ଇମ୍ପୋର୍ଟାଣ୍ଟ ସେଥିରୁ କଲେକ୍ସନ୍ କରିଛି, ଆମେ ତାକୁ ଲକ୍ଷ୍ୟ ପକାଇବା। ଏବେ କ'ଣ ହେଇଛି ଇଣ୍ଟରନ୍ୟାସନାଲ୍ ଓମେନ୍ ଡେରେ ନା, ମାର୍ଚ୍ଚ 8ରେ ହକି ଇଣ୍ଡିଆ ତାର ଆନୁଆଲ୍ ଆୱାର୍ଡ଼ ଦେଇଛି। କାହାକୁ ଦେଇଛି ନା ମନପ୍ରୀତ ସିଂ ଆଣ୍ଡ ରାନୀ ରାମପାଲ। ମନପ୍ରୀତ ସିଂ, ରାନୀ ରାମପାଲ, ଏଇ ଦୁଇ ଜଣଙ୍କ ନାଁ ମନେ ରଖନ୍ତୁ। ଆପଣ ଏମିତି ମନେ ରଖିପାରିବେ, ନହେଲେ ଏମିତି କ୍ୱେଶ୍ଚିନ୍ ଆସିପାରେ, ମନପ୍ରୀତ ସିଂ ଆସିବ କି ରାନୀ ରାମପାଲ ଆସିବ, ଇଏ କେଉଁ ଖେଳ ସହିତ ରିଲେଟେଡ଼। ମନେ ରଖନ୍ତୁ ହକି ଇଣ୍ଡିଆ ଆଙ୍କୁ ତାର ଆନୁଆଲ୍ ଦେଇଛି, player of the year award ଦିଆଯାଇଛି। Okay, Manpreet Singh and Rani Rampal. Indian Army conducted ଗୋଟେ self defence training for women conduct କରିଛି କେଉଁଠି? ନାଲବାରୀ। ନାଲବାରୀ କେଉଁଠି? ଆସାମରେ। ତାହିରା କଶ୍ୟପ। ତାହିରା କଶ୍ୟପ କିଏ? She is the wife of Ayushmann Khurrana. Okay, Ayushmann Khurrana ଆପଣ ଜାଣିଥିବେ, ଫେମସ୍ ବଲିଉଡ଼ ଆକ୍ଟର। ଆଣ୍ଡ ମନେ ରଖନ୍ତୁ ଆୟୁଷ୍ମାନ ଖୁରାନା ଆପଣ ଏବେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍ତି। କେଉଁ ମୁଭି ପାଇଁ? ଅନ୍ଧାଧୁନ ପାଇଁ ପାଇଛନ୍ତି। ଉରି ଯେତେବେଳେ ପାଇଲେ ବିକି କୌଶଲ, ସେତେବେଳେ ଅନ୍ଧାଧୁନ ପାଇଁ ଆୟୁଷ୍ମାନ ଖୁରାନା ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ସେ ଗୋଟେ ବହି ଲେଖିଛନ୍ତି, ବହି ଟାଇଟେଲ୍ କ'ଣ ତା ନା? The 12 Commandments of Being a Woman. The 12 Commandments of Being a Woman, written by Tahira Kashyap. Doctor Jayanti Bakshi, ତାଙ୍କୁ Best Citizen of India Gold Medal Award ମିଳିଛି। ତାଙ୍କ ନାଁ କ'ଣ? ଡକ୍ଟର ଦମୟନ୍ତୀ ବକ୍ସି। ଦମୟନ୍ତୀ ବକ୍ସି ମନେ ରଖିବେ ନାଁଟା। ତାଙ୍କୁ Best Citizens of India Gold Medal Award ମିଳିଛି। ଏବଂ ମୁଁ ଚାହିଁବି, ମୁଁ ଯାହା ବି କହୁଛି ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ତାହେଲେ ଆପଣଙ୍କ ଟିକେ ପ୍ରାକ୍ଟିସ୍ ହେଇଯିବ, ମନେ ରହିଯିବ, ରାଇଟ୍? ଆପଣ ଟିକେ କମେଣ୍ଟ ସେକ୍ସନରେ ପାର୍ଟିସିପେଟ୍ କରନ୍ତୁ। ଯେଉଁଟା ବି ଆପଣ ରିଭାଇଜ୍ କରିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲ୍ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ସେ ଜିନିଷ ଗୁଡ଼ା ଆପଣଙ୍କର ମନେ ରହିଯିବ। ଠିକ୍ ଅଛି, ଓକେ।
ନରେନ୍ଦ୍ର ସିଂ ତୋମାର, ଆମର ୟୁନିୟନ ମିନିଷ୍ଟର, ଆନାଉନ୍ସ କରିଛନ୍ତି କି 75 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍ ହେବ ଆମ ଇଣ୍ଡିଆରେ। କେବେ ସୁଦ୍ଧା ନା 2022 ସୁଦ୍ଧା 75 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍। ମାନେ କ'ଣ? ଆମର ଓଡ଼ିଆରେ କହିଲେ କ'ଣ? ସ୍ୱୟଂ ସହାୟକ ଗୋଷ୍ଠୀ, ସେଲ୍ଫ ହେଲ୍ପ ଗ୍ରୁପ୍ 2022 ସୁଦ୍ଧା। ସାନିଟାରୀ ନାପକିନ୍ ଡିସ୍ପୋଜାଲ ବ୍ୟାଗ୍ ହେବ ଫର୍ ଇଚ୍ ପ୍ୟାଡ୍ ମାଣ୍ଡାଟରୀ ହେଇଯିବ। କେବେଠୁ ନା ଜାନୁଆରୀ 2021 ଠାରୁ। ଆମେ କାଲି ଡିସ୍କସନ୍ କରୁଥିଲେ, ପ୍ରକାଶ ଜାଭଡ଼େକର ଆମର ଏନଭାୟରମେଣ୍ଟ ମିନିଷ୍ଟର ଅଛନ୍ତି। ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ, ଆମ ପ୍ରେସିଡେଣ୍ଟ, 15 ଜଣ ମହିଳାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ଫର୍ ଓମେନ୍ ବା ନାରୀ ଶକ୍ତି ପୁରସ୍କାର ଆୱାର୍ଡ଼ ଦେଇଛନ୍ତି। ଓକେ, ଖାଲି ମନେ ରଖନ୍ତୁ, 15 ଜଣଙ୍କ ନାଁ ଏତେ ମନେ ରଖିବା ଦରକାର ନାହିଁ। ଆପଣ ଖାଲି ମନେ ରଖନ୍ତୁ, 15 ଜଣ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାର ଦେଇଛନ୍ତି। କାହା ଦ୍ୱାରା ଦିଆହେଇଛି ନା ପ୍ରେସିଡେଣ୍ଟଙ୍କ ଦ୍ୱାରା, ଆମ ଇଣ୍ଡିଆର ପ୍ରେସିଡେଣ୍ଟଙ୍କ ଦ୍ୱାରା ଦିଆହେଇଛି। ନୀତି ଆୟୋଗ, National Institute for Transforming India and UN, United Nation organize କରିଛନ୍ତି। କ'ଣ ଅର୍ଗାନାଇଜ୍ କରିଛନ୍ତି ନା ଓମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଆୱାର୍ଡ଼ ଦେଇଛନ୍ତି ଆପଣଙ୍କର 15 ଜଣ ଓମେନ୍କୁ। ଓକେ, ଏଇ ଆମର କ'ଣ ଅନ୍ତର୍ଜାତୀୟ ମହିଳା ଦିବସରେ। ଆଉ କ'ଣ ହେଇଛି ନା ପିଏମ୍ ମୋଦି ଆପଣ ସାତ ଜଣ ମହିଳାଙ୍କୁ ଇନ୍ସପାୟାର କରିବା ପାଇଁ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଦେଇଥିଲେ, ଆପଣ ଜାଣିଥିବେ। ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଥ୍ରୋରେ ସାତ ଜଣ ମହିଳାଙ୍କର କ'ଣ ତାଙ୍କ ଯିଏ ଯାହା ବି ଆଚିଭମେଣ୍ଟ କରିଛନ୍ତି, ସେ ମାନେ ପୋଷ୍ଟ କରିଥିଲେ। PM Modi, "She inspires us", okay, ଏଇ ଟ୍ୟାଗ୍ ମନେ ରଖିବେ, "She inspires us", and ମନେ ରଖିବେ ସେଭେନ୍ ଓମେନ୍। କେତେ ଜଣ ଓମେନ୍ ଯଦି ପଡ଼ିଲା? Seven women. Okay, Indian Railways ଗୋଟେ କ୍ୟାମ୍ପେନ୍ ମାନେ ଲଞ୍ଚ କରିଥିଲା। ସେ କ୍ୟାମ୍ପେନ୍ର ନାଁ କ'ଣ? ଇଚ୍ ଫର୍ ଇକ୍ୱାଲ୍। ଯଦି ପଡ଼ିଲା, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଇଣ୍ଡିଆନ୍ ରେଲୱେ କରିଥିବା କ୍ୟାମ୍ପେନ୍ର ନାଁ କ'ଣ? ମନେ ରଖନ୍ତୁ, Each for Equal campaign. India celebrates its National Women Day February 13. ଏଟା ଆମର ଯେଉଁ ପଡ଼ିଥିଲା, ଏଇଟା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆମର 8ରେ କ'ଣ ପଡ଼ିଥିଲା? ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। କିନ୍ତୁ ଇଣ୍ଡିଆ ତାର ଆମର ନ୍ୟାସନାଲ୍ ଓମେନ୍ସ ଡେ କେବେ? ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଯେମିତି ମାର୍ଚ୍ଚ 8ରେ, ନ୍ୟାସନାଲ୍ ଓମେନ୍ସ ଡେ ଆମର କେତେ ହେଲା? ଫେବୃଆରୀ 13ରେ। ଏବଂ ମନେ ରଖନ୍ତୁ, ଏଟା ହେଲା ଆମର ସରୋଜିନୀ ନାଇଡୁଙ୍କର ବାର୍ଥ ଆନିଭର୍ସରୀ। ସରୋଜିନୀ ନାଇଡୁ ଆପଣ ଜାଣିଥିବେ, ଫ୍ରିଡ଼ମ୍ ଫାଇଟର, ତାଙ୍କର birth anniversary. Okay, National Women's Day ମନେ ରଖିବେ, ଏଟା ବି ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ ନା। କେଉଁ ଷ୍ଟେଟ୍ ହୋଲା ମହଲ୍ଲା ଫେଷ୍ଟିଭାଲ ସେଲିବ୍ରେଟ୍ କରିଛି? ହୋଲା ମହଲ୍ଲା, ଏ ଷ୍ଟେଟ୍ର ନାଁ ହେଲା ପଞ୍ଜାବ। ପଞ୍ଜାବ ଆକୁ ସେଲିବ୍ରେଟ୍ କରିଛି। ଆଉ ମନେ ରଖନ୍ତୁ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅଛନ୍ତି ପଞ୍ଜାବର CM and VP Singh Badnore ଅଛନ୍ତି ପଞ୍ଜାବର କ'ଣ ଗଭର୍ଣ୍ଣର ଅଛନ୍ତି, ଭିପି ସିଂ ବାଦନୌର, ରାଇଟ୍। ଆଣ୍ଡ ପଞ୍ଜାବ ଏବେ ରିସେଣ୍ଟଲି ଆମର ଯେଉଁ free kerosene state in India, okay, free kerosene free state, Ujjwala scheme ଅନୁସାରେ ଫ୍ରି କିରୋସିନ୍ ଫ୍ରି ଷ୍ଟେଟ୍ ଭାବରେ ଆମର ତିନିଟା ଷ୍ଟେଟ୍ ଘୋଷଣା କରାଯାଇଛି ଆଣ୍ଡ ପାଞ୍ଚଟା ୟୁନିୟନ ଟେରିଟୋରି ଘୋଷଣା କରାଯାଇଛି। ଏବଂ ଏଇ ଯେଉଁ ତିନିଟା ଷ୍ଟେଟ୍କୁ ଘୋଷଣା କରାଯାଇଛି ଫ୍ରି କିରୋସିନ୍ ଫ୍ରି ଷ୍ଟେଟ୍ ଭାବରେ, ତା ଭିତରେ ପଞ୍ଜାବ ଅଛି। କିଏ କିଏ ଅଛନ୍ତି ତା ଭିତରେ? ପଞ୍ଜାବ ଅଛି, ହରିୟାଣା ଅଛି ଆଣ୍ଡ ଆଉ କିଏ ଅଛି? ଆନ୍ଧ୍ରପ୍ରଦେଶ ଅଛି। ଠିକ୍ ଅଛି, ପଞ୍ଜାବ, ହରିୟାଣା ଅଛି ଆଣ୍ଡ ଆନ୍ଧ୍ରପ୍ରଦେଶ ବି ଅଛି। ଓକେ, ଏବଂ ରିସେଣ୍ଟଲି ଯେଉଁ କରୋନା ଭାଇରସ୍ ଚାଲିଛି, ତା ପାଇଁ ଗୋଟେ ତା'ର ଇନିସିଏଟିଭ୍ ନେବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ପଞ୍ଜାବ ଗୋଟେ ଆପ୍ ଲଞ୍ଚ କରିଛି। ସେ ଆପ୍ର ନାଁ କ'ଣ? କୋଭା ପଞ୍ଜାବ ମୋବାଇଲ ଆପ୍। ଓକେ, କୋଭା ପଞ୍ଜାବ ମୋବାଇଲ ଆପ୍, କରୋନା ଭାଇରସର ପ୍ରିଭେନ୍ସନ୍ ପାଇଁ, ଲୋକମାନଙ୍କୁ ଆୱାର କରିବା ପାଇଁ, ରାଇଟ୍। ଆଣ୍ଡ ୟେସ୍, ହରିୟାଣା, ଆପଣଙ୍କର ହରିୟାଣା ମନୋହର ଲାଲ ଖଟ୍ଟର ଅଛନ୍ତି ହରିୟାଣାର CM and Satyadev Narayan Arya ଅଛନ୍ତି, ସତ୍ୟଦେବ ନାରାୟଣ ଆର୍ୟା ଅଛନ୍ତି ହରିୟାଣାର ଗଭର୍ଣ୍ଣର। ମହାରାଷ୍ଟ୍ରର ଅଛନ୍ତି ଉଦ୍ଧବ ଠାକରେ CM ଏବଂ ଗଭର୍ଣ୍ଣର ଅଛନ୍ତି କିଏ ଆପଣଙ୍କର? କୋଶିଆରୀ ଅଛନ୍ତି। ଆଣ୍ଡ କର୍ଣ୍ଣାଟକର BS Yediyurappa ଅଛନ୍ତି CM and ବିଜୁଭାଇ ଭଲ୍ଲା ଅଛନ୍ତି ଗଭର୍ଣ୍ଣର। ଆଉ ପଞ୍ଜାବର ମୁଁ ଆପଣଙ୍କୁ କହିଲି। Name of the technological company which unveils Digi Pivot and 18 week long skill development program for women. A Digi Pivot କୁ କିଏ ଲଞ୍ଚ କରିଛି, କେଉଁ ଟେକ୍ନୋଲୋଜିକାଲ କମ୍ପାନୀ? ଏଇଟା ମନେ ରଖନ୍ତୁ, ଏଇଟା କ'ଣ ଓମେନ୍ ମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏଇ ଇନିସିଏଟିଭଟା। ଆକୁ ଲଞ୍ଚ କରିଛି ଗୁଗଲ ଇଣ୍ଡିଆ। ଖାଲି ବାସ୍ ଏତିକି ମନେ ରଖନ୍ତୁ, ଆଉ ଅଧିକା କିଛି ମନେ ରଖିବା ଦରକାର ନାହିଁ। ଟର୍ମ ମନେ ରଖନ୍ତୁ, କେଉଁଥିପାଇଁ ଲଞ୍ଚ ହେଇଛି ଖାଲି ସିମ୍ପଲ୍ ଦେଖନ୍ତୁ, କିଏ ଲଞ୍ଚ କରିଛି? ଗୁଗଲ ଇଣ୍ଡିଆ ଲଞ୍ଚ କରିଛି। ଏବଂ ଗୁଗଲର ସିଇଓ କିଏ ଅଛନ୍ତି? ଗୁଗଲର ସିଇଓ ଅଛନ୍ତି କିଏ? ସୁନ୍ଦର ପିଚାଇ। ଓକେ, ଆଣ୍ଡ ଫେସବୁକ୍ର କିଏ? ଫେସବୁକ୍ର ମାର୍କ ଜକରବର୍ଗ। ଆଣ୍ଡ ଟ୍ୱିଟରର କିଏ ଅଛନ୍ତି? ଟ୍ୱିଟରରେ ଅଛନ୍ତି ଜ୍ୟାକ୍ ଡର୍ସି, ଜ୍ୟାକ୍ ଡର୍ସି। ଆଣ୍ଡ ୟୁଟ୍ୟୁବ୍ର କିଏ ଅଛନ୍ତି? ୟୁଟ୍ୟୁବ୍ରେ ଏବେ ଅଛନ୍ତି କିଏ? ଆମେ ଯେଉଁ ୟୁଟ୍ୟୁବ୍ରେ ଆମେ ଚାଲି ଦେଖୁଛେ ଏବେ, ସୁଜାନ ୱୋଜସିକି। ଓକେ, ସୁଜାନ ୱୋଜସିକି ଅଛନ୍ତି ୟୁଟ୍ୟୁବ୍ର ସିଇଓ। ଏବଂ ମନେ ରଖନ୍ତୁ, ମୁଁ ଥର ଗୁଗୁଲ ହେଉଛି ସୁନ୍ଦର ପିଚାଇ ମାନେ ଗୁଗୁଲ ଇଣ୍ଡିଆର ସିଇଓ ସୁନ୍ଦର ପିଚାଇ ନଥିବେ, ଗୁଗୁଲ ଇଣ୍ଡିଆର ସିଇଓ ଆଉ ଜଣେ ଥିବେ। ଠିକ୍ ଅଛି, ଇଏ ସବୁ ସ୍ତରରେ ଆପଣଙ୍କର ଗୁଗୁଲର ସିଇଓ, କିନ୍ତୁ କଣ୍ଟ୍ରି ହେଡ଼୍ରେ ବି ଜଣେ ଜଣେ ବିଭିନ୍ନ କମ୍ପାନୀର ସିଇଓ ଥାନ୍ତି। ଠିକ୍ ଅଛି, ତ ଆମ ପାଇଁ ଇମ୍ପୋର୍ଟାନ୍ସ ହେଲା ଟୋଟାଲି ଟୋଟାଲି ଯେ କମ୍ପାନୀର ହେଡ୍ ଅଛନ୍ତି ତାଙ୍କ ନାଁ ମନେ ରଖିବା। ଆପଣ ଯଦି ପାରିବେ ଇଣ୍ଡିଭିଜୁଆଲ ହେଡ୍ଙ୍କର ନାଁ ବି ମନେ ରଖିପାରିବେ, କିନ୍ତୁ ବେଶୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କଣ୍ଟ୍ରି ଟୋଟାଲି ହୋଲ୍ ଉପରେ ଯିଏ କମ୍ପାନୀର ହେଡ୍ ଥିବେ। Name of the Indian state which launched Mission Bhagiratha. Mission Bhagirath କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଲଞ୍ଚ କରିଛି? Save for every village and city household ମାନଙ୍କ ପାଖରେ ପହଞ୍ଚିବା ପାଇଁ ମିଶନ ଭାଗୀରଥ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ମନେ ରଖନ୍ତୁ, ଏଟାକୁ ଲଞ୍ଚ କରିଛି ତେଲେଙ୍ଗାନା। ଆଣ୍ଡ କେ ଚନ୍ଦ୍ରଶେଖର ରାଓ ଅଛନ୍ତି ତେଲେଙ୍ଗାନାର ସିଏମ୍ ଏବଂ ତାମିଲସାଇ ସୁନ୍ଦରରମନ, ଓକେ, ତାମିଲସାଇ ସୌନ୍ଦର୍ଯ୍ୟ ରଞ୍ଜନ ଇଏ ଅଛନ୍ତି ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି। ଆଣ୍ଡ ୟେସ୍, ଆପଣଙ୍କର ଉତ୍ତରାଖଣ୍ଡର କିଏ ଅଛନ୍ତି? ତ୍ରିଭେନ୍ଦ୍ର ସିଂ ରାୱତ ଅଛନ୍ତି, ବେବିରାନୀ ମୌର୍ଯ୍ୟ ଅଛନ୍ତି ଉତ୍ତରାଖଣ୍ଡର ଗଭର୍ଣ୍ଣର। ଆଣ୍ଡ ଆନ୍ଧ୍ରପ୍ରଦେଶ ଅଛନ୍ତି ଆପଣ ଜଗମୋହନ ରେଡ୍ଡି ଅଛନ୍ତି ସିଏମ୍। ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ଆମ ଓଡ଼ିଶାର ଅଛନ୍ତି, ତାଙ୍କ ନାଁ କ'ଣ? ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣର ଅଛନ୍ତି, ଆମ ଓଡ଼ିଶାର ବିଜେପିର ଲିଡର ଥିଲେ ସିଏ। ଆଣ୍ଡ ୟେସ୍, ଓଭିୟସଲି ଉତ୍ତରପ୍ରଦେଶର ଅଛନ୍ତି ଯୋଗୀ ଆଦିତ୍ୟନାଥ। ଆଣ୍ଡ ଆପଣଙ୍କର ଆନନ୍ଦୀବେନ ପଟେଲ ଅଛନ୍ତି, ଆନନ୍ଦୀବେନ ପଟେଲ ଅଛନ୍ତି ଉତ୍ତରପ୍ରଦେଶର ଗଭର୍ଣ୍ଣର। ସେ ଆଗରୁ କହୁଥିଲେ ଗୁଜୁରାଟର ସିଏମ୍ ବି ଥିଲେ ବିଜୟ ରୂପାନୀଙ୍କ ପୂର୍ବରୁ, ଏବେ ସେ ଉତ୍ତରପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି, ଓକେ। ଆଣ୍ଡ ତେଲେଙ୍ଗାନା ଆପଣଙ୍କର ଯେମିତି ନ୍ୟାସନାଲ୍ ପାର୍କ ଆପଣ ପାଇବେ Mrugavani National Park, okay, Mrugavani National Park in your Telangana. Name the Indian company which said to build logistic base in four countries. ମାନେ ଏ ଯେଉଁ ଚାରିଟା କଣ୍ଟ୍ରିରେ ଆମର ଇଣ୍ଡିଆନ୍ କମ୍ପାନୀ ଲଜିଷ୍ଟିକ୍ ବେସ୍ କରିବ ହେଲିକପ୍ଟର ମ୍ୟାନୁଫ୍ୟାକ୍ଚର ପାଇଁ, କେଉଁ କେଉଁ ଚାରିଟା ଦେଶରେ ନା Malaysia, Vietnam, Indonesia and Sri Lanka. Okay, ସେ ଇଣ୍ଡିଆନ୍ କମ୍ପାନୀର ନାଁ କ'ଣ? ରାଇଟ୍, ଇଣ୍ଡିଆନ୍ କମ୍ପାନୀର ନାଁ କ'ଣ? The name of the company is HAL, ବା ଆମେ କହୁଛେ HAL, HAL, Hindustan Aeronautics Limited. And Hindustan Aeronautics Limited R headquarter କେଉଁଠି? ଆର ହେଡ଼କ୍ୱାର୍ଟର ମନେ ରଖନ୍ତୁ, ଆର ହେଡ଼କ୍ୱାର୍ଟର ହେଲା ବେଙ୍ଗାଲୁରୁ। ଆଣ୍ଡ ଆର୍ ମାଧବନ ଆର ଚେୟାରମ୍ୟାନ୍ ଅଛନ୍ତି ଏବେ, ଆର୍ ମାଧବନ ଅଛନ୍ତି ଆର ଏବେ ଚେୟାରମ୍ୟାନ୍। ଆଣ୍ଡ ଡିଆରଡିଓର ହେଡ଼କ୍ୱାର୍ଟର କେଉଁଠି ହେଲା? New Delhi. Defence Research and Development Organisation, R full form ବି ଏକ୍ଜାମରେ ବେଳେବେଳେ ପଚାରିଦିଏ। ଆର ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ଏବଂ ଜି ସତୀଶ ରେଡ୍ଡି ଅଛନ୍ତି ଆର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। Okay, G Satish Reddy. And ISRO, all you know, headquarter in Bengaluru. And K Sivan ଅଛନ୍ତି ଇସ୍ରୋର ବର୍ତ୍ତମାନ ହେଡ୍ ଅଛନ୍ତି। ଆଣ୍ଡ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ, ଏଟା ଆର ହେଡ଼କ୍ୱାର୍ଟର ହେଲା କୋଲକାତା, ଆର ହେଡ଼କ୍ୱାର୍ଟର ହେଲା କୋଲକାତା। ଆଣ୍ଡ ହରିମୋହନ, ମିଷ୍ଟର ହରିମୋହନ ଆର ଏବେ ଚେୟାରମ୍ୟାନ୍ ଅଛନ୍ତି। ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ନାଁରୁ ଜାଣୁଥିବେ ଏଠି କ'ଣ କାମ ହେଉଛି, ଅର୍ଡନାନ୍ସ ଗୋଳା ବାରୁଦ। ତ ଆର ହେଡ୍ ଅଛନ୍ତି ହରିମୋହନ। ତ ଏଇଗୁଡ଼ା ଯେଉଁ ଅର୍ଗାନାଇଜେସନ୍ ସବୁ ଆମ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଇନଷ୍ଟିଚ୍ୟୁଟ୍ ନ୍ୟୁଜ୍ରେ ଆସୁଛି, ତାର ବିଶେଷ କରି ହେଡ୍ ମନେ ରଖିଦିଅନ୍ତୁ, କାରଣ ଆପଣଙ୍କ ରେଲୱେ ଏଇ ଟାଇପ୍ର ଷ୍ଟେଟ୍ ଏକ୍ଜାମ୍ରେ ତାଙ୍କର ହେଡ୍ ପଚାରି ଦେଉଛନ୍ତି, right. With which country which have signed, okay, with which country India, okay, which have no, ଏଟା ଇଣ୍ଡିଆ। ଓକେ, କ୍ୱେଶ୍ଚିନ୍ ଆପଣ ଟିକେ ମିସମ୍ୟାଚ୍ ହେଇଯାଇଛି ଆମର ଟାଇପିଂ କଲାବେଳେ। ଏନିୱେ, କେଉଁ କଣ୍ଟ୍ରି ସାଙ୍ଗରେ ଇଣ୍ଡିଆ ଗୋଟେ ଏମ୍ଓୟୁ ସାଇନ୍ କରିଛି? ଏମ୍ଓୟୁ କ'ଣ? Memorandum of understanding, e Vidya Bharati and e Arogya Bharati network project କରିବା ପାଇଁ। ଓକେ, କେଉଁ କଣ୍ଟ୍ରି ସାଙ୍ଗରେ ଏଇଟା ସାଇନ୍ କରିଛି? ଆଣ୍ଡ ମନେ ରଖନ୍ତୁ, ଏ ଯେଉଁ ଇ ବିଦ୍ୟା ଭାରତୀ ଆଣ୍ଡ ଇ ଆରୋଗ୍ୟ ଭାରତୀ ପ୍ରୋଜେକ୍ଟ, ଏଇଟା କେଉଁ ମିନିଷ୍ଟ୍ରି କଣ୍ଡକ୍ଟ କରୁଛି? ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ କରୁଛି। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ କିଏ ଅଛନ୍ତି ତାର ଏବେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ? ଆମର ଏସ୍ ଜୟଶଙ୍କର ଅଛନ୍ତି, ଏସ୍ ଜୟଶଙ୍କର ଅଛନ୍ତି। And his constituency in Gujarat, his constituency is Gujarat. The country is Gambia. Okay, Gambia sign କରିଛି। ହେଡ଼କ୍ୱାର୍ଟର ତାର କ୍ୟାପିଟାଲ କେଉଁଠି ଅଛି ଗାଞ୍ଜିଆର, ଯେଉଁ ଗାମ୍ବିଆର? ବଞ୍ଜୁଲ। ଆଣ୍ଡ ତାର କରେନ୍ସି କ'ଣ? ତାର କରେନ୍ସି ହେଲା ଗାମ୍ବିଆନ୍ ଡାଲାସି, ଗାମ୍ବିଆନ୍ ଡାଲାସି। ଠିକ୍ ଅଛି। ଆଣ୍ଡ ଗୁଏନିଆ, ୟେସ୍, ଓଭିୟସଲି ଗୁଏନିଆରେ ହେଲା କ'ଣ? କ୍ୟାପିଟାଲ ହେଲା Conakry and currency is franc. And Ghana ହେଲା ଆକ୍ରା, ଆକ୍ରା ଆଣ୍ଡ କରେନ୍ସି ହେଲା ଘାନା କେଡ଼ି। ଆଣ୍ଡ ସାଉଥ ଆଫ୍ରିକାର କ୍ୟାପିଟାଲ ମନେ ରଖିବା ଦରକାର ନାହିଁ, multiple capital. And its currency is South Africa rand, right, rand. Who has been appointed as brand ambassador of Washington Apples? Washington Apple brand ambassador କିଏ ହେଇଛନ୍ତି? Both Disha Patani and Sanjeev Kapoor. Disha Patani, you know, famous Bollywood actress, and Sanjeev Kapoor, celebrity ଆପଣ chef, okay, Sanjeev Kapoor. ଦୁଇ ଜଣ କରାଯାଇଛି। ତ right answer is both 2 and 3, both 213। ଏବଂ ଆଉ ଆପଣ ମୁଁ ଚାହିଁବି ନେକ୍ସଟ ସ୍ଲାଇଡ଼୍କି ଯିବା ପୂର୍ବରୁ କେତେ ମାର୍ଚ୍ଚ ମାସରେ ଯେତେ ଜଣଙ୍କର ବି ମାନେ ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତି ପାଇଛନ୍ତି, ଯେତେ ଜଣ ସେଲିବ୍ରିଟି, ମୁଁ ତାଙ୍କର ଗୋଟେ ଚାର୍ଟ ପ୍ରସ୍ତୁତ କରିଛି। ଆଉ ମୁଁ ଚାହୁଁଛି ଆପଣ ତା ସ୍କ୍ରିନସଟ୍ ନେଇଯାଆନ୍ତୁ, ଏବେ ମୋ ସାଙ୍ଗରେ ପ୍ରାକ୍ଟିସ୍ କରନ୍ତୁ, ମୁଁ ଏକ୍ସପ୍ଲେନ୍ କରୁଛି ଆଣ୍ଡ ଏକ୍ଜାମକୁ ଗଲା ପୂର୍ବରୁ ତାକୁ ରିଭିଜନ୍ କରିକି ଯିବେ। ଠିକ୍ ଅଛି, ନେକ୍ସଟ ସ୍ଲାଇଡ଼ ମୁଁ ଯେତେବେଳେ ଓପନ୍ କରିବି ଆପଣ ସ୍କ୍ରିନସଟ୍ ନେଇଯିବେ, ସ୍କ୍ରିନସଟ୍ ନେଇ ନେଇ ଚାଲିବେ। PV Sindhu ଆପଣ ବ୍ୟାଡ଼ମିଣ୍ଟନ ପ୍ଲେୟାର, ଓକେ, ଆପଣ ୱାର୍ଲଡ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଏବଂ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ସରି ଆପଣ ସିଲଭର ମେଡାଲ ଜିତିଛନ୍ତି। ତାଙ୍କୁ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆଣ୍ଟି ଗ୍ରାଫ୍ଟ ହେଲ୍ପଲାଇନ୍ ଏବଂ ଅର୍ ଆଣ୍ଟି କରପସନ୍ ହେଲ୍ପଲାଇନ୍ରେ ଆପଣଙ୍କର କ'ଣ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। ଓକେ, ହରଭଜନ ସିଂଙ୍କୁ କିଏ ବ୍ରାଣ୍ଡ ଆମ୍ବାସଡ଼ର କରିଛି ନା ଗୋଟେ ଲେଦର ବ୍ରାଣ୍ଡ ଅଛି ବ୍ରୁନ୍ ଆଣ୍ଡ ବାର୍ସ୍କିନ୍, ଇଏ ହରଭଜନ ସିଂଙ୍କୁ କ୍ରିକେଟର, ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରିଛି। IDFC first bank Amitabh ବଚ୍ଚନଙ୍କୁ brand ambassador କରିଛି। ଆଣ୍ଡ ପେପ୍ସିକୋ ସ୍ନାକ୍ ବ୍ରାଣ୍ଡ କୁରକୁରେ ବି, ଏ ଯେଉଁ କୁରକୁରେ ବା ପେପ୍ସିକୋର ପ୍ୟାରେଣ୍ଟସ୍ କମ୍ପାନୀ, ପେପ୍ସିକୋ ହେଲା ତା ପ୍ୟାରେଣ୍ଟସ୍ କମ୍ପାନୀ, ଅକ୍ଷୟ କୁମାରକୁ ବ୍ରାଣ୍ଡ ଆମ୍ବାସଡ଼ର କରିଛି, ଫେମସ୍ ବଲିଉଡ଼ ଆକ୍ଟର। ଆଣ୍ଡ ଅକ୍ଷୟ କୁମାରଙ୍କର ଏବେ ଗୋଟେ ମୁଭି ଆସୁଛି, ଆପଣ ଜାଣିଥିବେ, ପୃଥ୍ୱୀରାଜ ଚୌହାନଙ୍କ ଉପରେ ଏବଂ କଣ୍ଟ୍ରୋଭର୍ସି ରହିଛି, କର୍ଣ୍ଣି ସେନା ତାକୁ ଆସି ରିସେଣ୍ଟଲି ଅପୋଜ କଲେଣି। ଠିକ୍ ଅଛି, ଏବଂ ମନେ ରଖନ୍ତୁ ଏ ଯେଉଁ କର୍ଣ୍ଣି ସେନା ଅପୋଜ କରୁଛନ୍ତି, ପଦ୍ମାବତକୁ ଯେଉଁ କର୍ଣ୍ଣି ସେନା ଅପୋଜ କରିଥିଲେ, ଇଏ ସିଏ କର୍ଣ୍ଣି ସେନା ନୁହଁ, କର୍ଣ୍ଣି ସେନାଙ୍କ ମଧ୍ୟରେ ବି ଡିଭିଜନ୍ ଅଛି, ଇଏ ଆଉ ଦଳେ, ଓକେ, ସିଏ ଗୋଟେ ଗ୍ରୁପ୍ କରିଥିଲା, ଇଏ ଆଉ ଗୋଟେ ଗ୍ରୁପ୍ ମାନେ ଅପୋଜ କରୁଛି। ଠିକ୍ ଅଛି, ଏନିୱେ ତାକୁ ଯେଉଁ ପେପ୍ସିକୋ ସ୍ନାକ୍ ବ୍ରାଣ୍ଡ କୁରକୁରେର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ନିଯୁକ୍ତି କରାଯାଇଛି। And both Akshay Kumar and Ileana D'Cruz, famous actress, ତାଙ୍କୁ CavinKare appointed as brand ambassador. CavinKare is ଗୋଟେ ହେୟାର କଲର୍ କମ୍ପାନୀ, ତାଙ୍କୁ ବୋଥ୍ ଅକ୍ଷୟ କୁମାର ଆଣ୍ଡ ଇଲିଆନା ଡିକ୍ରୁଜ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟ କରିଛି। Shardul Thakur is Indian cricketer, ତାଙ୍କୁ ଟାଟା ପାୱାର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟେଡ୍ କରିଛି। ଆଣ୍ଡ ଫେମସ୍ କମ୍ପାନୀ ପୁମା କରୀନା କାପୁରକୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟ କରିଛି। Okay, clear or not clear? ଯଦି ସେସନ୍ ଠିକ୍ଠାକ୍ ଲାଗୁଥାଏ ଲାଇକ୍ ମାଧ୍ୟମରେ ମୋତେ ଜଣାଇ ଦିଅନ୍ତୁ, ଯଦି ଭଲ ଲାଗୁଥାଏ ସେସନ୍, ଆଉ ଯଦି ପାରୁଛନ୍ତି ଟିକେ ସେୟାର କରନ୍ତୁ। ଓକେ, ନେକ୍ସଟ ଯିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି OMC course join କରିବାକୁ ଚାହୁଁଥିବେ ଜଏନ୍ କରିବେ। ଅଲରେଡ଼ି 16ରୁ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତ ଏବେ ବି ପିଲା ଜଏନ୍ ହେଉଛନ୍ତି। ମୁଁ ଚାହୁଁଛି ଆପଣ ଟିକେ ଜଲ୍ଦି ଜଏନ୍ ହୁଅନ୍ତୁ, କାରଣ ଦେଖନ୍ତୁ ଆପଣ ଦିନେ ଲେଟ୍ରେ ଜଏନ୍ ହେଲେ ଆପଣଙ୍କ ଉପରେ 2ଟା କ୍ଲାସ୍ର ବର୍ଡ଼ନ୍। ଓକେ, ଯଦି ଆପଣ 2 ଦିନ ଲେଟ୍ରେ ଜଏନ୍ ହେଉଛନ୍ତି ଆପଣଙ୍କ ଉପରେ 4ଟା କ୍ଲାସ୍ର ବର୍ଡ଼ନ୍। କାହିଁକି ଆମର କ୍ଲାସ୍ 9ଟାରେ ଗୋଟେ ହେଉଛି ଏବଂ 8ଟା PMରେ ମୁଁ ଲାଇଭ୍ କ୍ଲାସ୍ ନେଉଥିବି, ଆପଣ ଜାଣିପାରୁଥିବେ, ମଣ୍ଡେରୁ ଫ୍ରାଇଡ଼େ। ତ ସଟରଡେ ସଣ୍ଡେ ମୁଁ ୟୁଟ୍ୟୁବ୍ରେ ସେଲାଇ କ୍ଲାସ୍ ନେଉଛି ଏବଂ ଆଉ ନେଇପାରୁନି। ତ ଆପଣ ଯଦି ଜଏନ୍ କରିବାକୁ ଚାହୁଁଥିବେ ଜଏନ୍ କରିଦେବେ। ଟୋଟାଲ୍ ସିଲାବସ୍ ଆପଣ କମ୍ପ୍ଲିଟ୍ ହେବ OMC junior executive ଆସିଷ୍ଟାଣ୍ଟଙ୍କ ପାଇଁ, ଇଂଲିଶକୁ ଛାଡ଼ିଦେଲେ ଯାହା ବାକି ସିଲାବସ୍ ଅଛି ଆପଣଙ୍କର ଗୋଟେ ଗୋଟେ କମ୍ପ୍ଲିଟ୍ ହେବ, ଗୋଟେ ଗୋଟେ ଜିନିଷ ଆମେ ଦେଖିବା। ଓକେ, ଅଲରେଡ଼ି ଆମର ମ୍ୟାଥମେଟିକ୍ସର I think percentage ସରିଗଲାଣି, ପ୍ରଫିଟ୍ ଆଣ୍ଡ ଲସ୍ କଣ୍ଟିନ୍ୟୁ ଚାଲିଛି ଏବଂ ଜେନେରାଲ ଷ୍ଟଡ଼ିରେ I think geography ଚାଲିଛି, ରାଇଟ୍? I think ମୁଁ ମୋର ଆଇଡ଼ିଆ ନାହିଁ ଇଣ୍ଡିଆନ୍ କି ଓଡ଼ିଶା, କିନ୍ତୁ ଜୋଗ୍ରାଫି କଣ୍ଟିନ୍ୟୁ ଚାଲିଛି। ତ ଯେଉଁମାନେ ବି ଯେତେବେଳେ ଜଏନ୍ କରିବେ, ଯେତେ ବି ପ୍ରିଭିୟସ୍ କ୍ଲାସ୍ ହେଇଥିବ ଆପଣ ସବୁ ଆକ୍ସେସ୍ କରିପାରିବେ ଏବଂ ଆଜ୍ ୱେଲ୍ ଆଜ୍ ଯେତେ ଲାଇଭ୍ କ୍ଲାସ୍ ସେସନ୍ ହେବ, ଆଗକୁ କ୍ଲାସ୍ ହେବ ତ ତାକୁ ଓଭିୟସଲି ଆକ୍ସେସ୍ କରିପାରିବେ ଏବଂ ପ୍ରିଭିୟସ୍ କ୍ଲାସ୍ ଯେଉଁ ହେଇଛି ବି ଗୋଟେ ୱିକ୍ ହେଲାଣି ତାକୁ ଆକ୍ସେସ୍ କରିପାରିବେ, ନୋ ଇସ୍ୟୁ। କୋର୍ସ ଫି ଆପଣ 500 ଦେଇ ଜଏନ୍ କରିପାରିବେ। And Google Pay, PhonePe and Bhim payment କରିବା ପାଇଁ ସିମ୍ପଲ୍ ଏଇ ନମ୍ବର ଆପଣ ୟୁଜ୍ କରନ୍ତୁ। ଆପଣଙ୍କର Google Pay, PhonePe, Bhim, Paytm, UPI ଯଦି ମାଧ୍ୟମରେ ଯଦି ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ନହେଲେ ଆକାଉଣ୍ଟ ନମ୍ବର IFS, ଆପଣ ଏଇ ଆକାଉଣ୍ଟ ନମ୍ବର IFSରେ ୟୁଜ୍ କରିପାରିବେ ପେମେଣ୍ଟ କରିବା ପାଇଁ, ଠିକ୍ ଅଛି। ଏବଂ ଆପଣଙ୍କର ବ୍ୟାଙ୍କ ହୋଲ୍ଡର ନେମ୍ ଯଦି ଆପଣଙ୍କର ୟୁଜ୍ ହେବ, ମୋ ନାଁ ଆପଣ ଦେଇଦେବେ, ମନେ ରଖନ୍ତୁ ସୁଭାଶିଷ ଷଡ଼ଙ୍ଗୀ, ଠିକ୍ ଅଛି। ଏବଂ ପେମେଣ୍ଟ କରିସାରିଲା ପରେ ଆପଣଙ୍କ ପେମେଣ୍ଟ ନେମ୍, ପେମେଣ୍ଟ ସ୍କ୍ରିନସଟ୍ ଏବଂ ଟେଲିଗ୍ରାମ ନମ୍ବର ମୋତେ ସିମ୍ପଲ୍ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦେବେ, 6372529501। ସିମ୍ପଲ୍ ଆପଣଙ୍କ କାମ ଏତିକି, ଆପଣଙ୍କ ଆଉ କାମ କିଛି କରିବା ଦରକାର ନାହିଁ। ତାପରେ ମୁଁ ଆପଣଙ୍କୁ ଗୋଟେ ଗ୍ରୁପ୍ରେ ଆଡ଼୍ କରିବି, ତାପରେ ଆପଣ ସବୁ କ୍ଲାସ୍ କେମିତି କ'ଣ ଲାଇଭ୍ କ୍ଲାସ୍ ହେଉଛି ଆକ୍ସେସ୍ କରିପାରିବେ, ନୋ ଇସ୍ୟୁ, ଠିକ୍ ଅଛି। ଏବଂ ଆଉ କିଛି ଆପ୍ ଡାଉନଲୋଡ଼ କରିବା ଦରକାର ନାହିଁ, ଯାହା ବି ଆପଣଙ୍କର ହେବ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ହେବ, ତ ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି। ଏବଂ ଯାହା ବି କିଛି ଇସ୍ୟୁ ହେବ, ଡାଉଟ୍ ରହୁଛି, ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମାନେ ପଚାରନ୍ତୁ, ଆପଣଙ୍କୁ ରିପ୍ଲାଏ ମିଳିଯିବ। ଏବଂ ଯେଉଁମାନେ ବି ପେମେଣ୍ଟ କରୁଛନ୍ତି, ପେମେଣ୍ଟ କରିସାରିଲା ପରେ ଟିକେ ୱେଟ୍ କରିବେ, 2-3 ଘଣ୍ଟା ଭିତରେ ଆପଣ ଆଡ଼୍ କରାଯିବ। ପେମେଣ୍ଟ କରିସାରି ସାଙ୍ଗେ ସାଙ୍ଗେ ଛାନିଆ ହେଇଯିବେନି କି ସାର୍ ଆଡ଼୍ କରନ୍ତୁ ଆଡ଼୍ କରନ୍ତୁ, ଟିକେ ୱେଟ୍ କରିବେ। ଓକେ, ୱେଟ୍ କରିବେ, 2-3 ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଆପଣଙ୍କୁ ଆଡ଼୍ କରାହେବ, ଠିକ୍ ଅଛି। ଆଶା କରିବି ଆପଣମାନେ ଜଏନ୍ କରିବେ, ଯେଉଁମାନେ ଜଏନ୍ କରିନାହାନ୍ତି ଲେଟ୍ କରନ୍ତୁନି। ଓକେ, ଠିକ୍ ଅଛି। Name of the Indian mountaineer, କେଉଁ ଭାରତୀୟ ମାଉଣ୍ଟେନର ଅଷ୍ଟ୍ରେଲିଆର ଗୋଟେ ମାଉଣ୍ଟେନ୍ ପିକ୍ ଅଛି, ହାଏଷ୍ଟ ମାଉଣ୍ଟେନ୍ ପିକ୍ ଅଷ୍ଟ୍ରେଲିଆର, ତା ନାଁ କ'ଣ? ମାଉଣ୍ଟ Kosciuszko, okay, Mount Kosciuszko। ତ ପ୍ରନାଉନ୍ସ ଅଛି, ଆପଣ ଜାଣିପାରୁଥିବେ, ଠିକ୍ ଅଛି। ଆପଣ ଯେଉଁ ଯାହା ବି ପ୍ରନାଉନ୍ସ କରନ୍ତୁ, ସ୍ପେଲିଂ ଦେଖିଦିଅନ୍ତୁ। ଏକ୍ଜାମରେ ଏଇ ସ୍ପେଲିଂ ଥିଲେ ଜାଣିବେ ଏଇଟା କ୍ୱେଶ୍ଚିନ୍ ଆସିଛି। ଓକେ, ତାଙ୍କ ନାଁ କ'ଣ? ଓକେ, ତାଙ୍କ ନାଁ ହେଲା କ'ଣ? ଭାବନା ଦେହରିଆ। ଓକେ, ଭାବନା ଦେହରିଆ। ଏବଂ ମନେ ରଖନ୍ତୁ, he belongs to MP, right? Bhavana Dehariya belongs to MP। ଏବଂ ଆଉ ଜଣେ ବି ଏଇ ଯେଉଁ ଅଷ୍ଟ୍ରେଲିଆର ଏଇ ମାଉଣ୍ଟେନକୁ ମାନେ କ'ଣ କରିଛନ୍ତି, କ୍ଲାଇମ୍ବ କରିଛନ୍ତି। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ଆପଣଙ୍କର ମନେ ରଖନ୍ତୁ ଆମୋଦ ତୁକାରାମ। Okay, Amod Tukaram, and he belongs to Telangana. ଠିକ୍ ଅଛି, ତ କନଫ୍ୟୁଜ୍ ହେବେନି ଯଦି ପଡ଼ିଲା Bhavana Dehariya, he from MP and Amod Tukaram from Telangana. ଠିକ୍ ଅଛି, ତ ଆପଣ କନଫ୍ୟୁଜ୍ ହେବେନି। ଏବଂ ଏ ମାଉଣ୍ଟେନ୍ ହେଲା ଅଷ୍ଟ୍ରେଲିଆରେ। And recently Australia women's team ମହିଳା T20 world cup ବି ଜିତିଛି। ଠିକ୍ ଅଛି, ଏବେ ଏଇଟା କେଉଁଠି ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ଅଷ୍ଟ୍ରେଲିଆର ମେଲବୋର୍ନ କ୍ରିକେଟ୍ ଗ୍ରାଉଣ୍ଡରେ ହେଇଥିଲା ମହିଳା T20, women's T20। ଏବଂ ଅଷ୍ଟ୍ରେଲିଆ ହେଲା ଓବିୟସଲି କାନବରା ହେଇଗଲା ଅଷ୍ଟ୍ରେଲିଆ କ୍ୟାପିଟାଲ ଆଣ୍ଡ ଡଲାର ହେଇଗଲା ଅଷ୍ଟ୍ରେଲିଆ କରେନ୍ସି। ଏବଂ PM କିଏ ଅଛନ୍ତି? ସ୍କଟ୍ ମରିସନ୍ ଅଛନ୍ତି, ଅଷ୍ଟ୍ରେଲିଆ ଏବେ PM ଅଛନ୍ତି। ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ କି ଏବେ ନେକ୍ସଟ ଆମର World T20 Women's World Cup କେଉଁଠି ହେବ? Next World T20 Women's World Cup କେଉଁଠି ହେବ? ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ କି? Name of the person who was won BBC Indian Sports Person of the Year award କାହାକୁ ଦିଆଯାଇଛି? BBC Indian Sports Person of the Year award କାହାକୁ ଦିଆଯାଇଛି? ଗୋଟେ ଅଛି BBC Indian Sports Person of the Year award, ଆଉ ଗୋଟେ ମୁଁ ଆପଣଙ୍କୁ କ'ଣ କହିଥିଲି? Times of India, Times Group of ପକ୍ଷରୁ Times of India Sports Award. ଏବଂ ଏଇ ଦୁଇଟା ଯାକ ଦିଆଯାଇଛି ଜଣକୁ, ସେ ହେଲେ badminton player PV Sindhu. PV Sindhu. ଦୁଇ ଜଣ BBC India ଏବଂ ଟାଇମ୍ସ ଗ୍ରୁପ୍ ପକ୍ଷରୁ ଦୁଇ ଜଣଙ୍କୁ ହିଁ ଗୋଟେ ଝରି ତାଙ୍କୁ ହିଁ ଦୁଇଟା ଆୱାର୍ଡ଼ ଦିଆଯାଇଛି। ଏବଂ ମନେ ରଖନ୍ତୁ, BBC India ପକ୍ଷରୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଛି, କାହାକୁ ଦିଆଯାଇଛି ନା BBC India ତରଫରୁ ଦିଆଯାଇଛି PT Usha. PT Usha, very famous name, ତାଙ୍କୁ ଦିଆଯାଇଛି। ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ ସ୍ପୋର୍ଟସ୍ ଆୱାର୍ଡ଼ରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ଦିଆଯାଇଛି? Baichung Bhutia, footballer. Okay, he's a runner and Baichung Bhutia ହେଲେ କ'ଣ? Baichung Bhutia is a footballer. ଆଙ୍କୁ ଦିଆଯାଇଛି ଲାଇଫ୍ ଟାଇମ୍ ଆୱାର୍ଡ଼। ତ କନଫ୍ୟୁଜ୍ ହେବେନି, ପଢ଼ିଲା ବେଳେ ଟିକେ ଭଲକିରି ପଢ଼ୁଥିବେ। ଏବଂ ଟାଇମ୍ସ ଅଫ୍ ଯେଉଁ Times of India Sports Award ପକ୍ଷରୁ ରୋହିତ ଶର୍ମାଙ୍କୁ Cricketer of the Year award ଦିଆଯାଇଛି। ରୋହିତ ଶର୍ମାଙ୍କୁ କ'ଣ ଦିଆଯାଇଛି? Cricketer of the Year award ଦିଆଯାଇଛି ରୋହିତ ଶର୍ମାଙ୍କୁ। ଆକୁ ସ୍କ୍ରିନସଟ୍ ନେଇପାରନ୍ତି ଆପଣ। ଦେଖନ୍ତୁ, ଏଠି ଥର ମନେ ରଖିବେ PV Sindhu, ଏଠି କୋଚ୍ ଦିଆଯାଇଛି ଏଇଟା ଆପଣଙ୍କର ଯଶପାଲ ରାଣା। ଠିକ୍ ଅଛି, ଏଇଟା ଆପଣଙ୍କ ଟାଇମ୍ସ ଯେଉଁ ଆପଣଙ୍କର Times of India Sports ଆୱାର୍ଡ଼ର ମୁଁ ଆକୁ ଦେଖେଇଛି ଯେଉଁ ଚାର୍ଟଟା, କେମିତି ଆପଣ ମନେ ରଖିବେ। ଦେଖନ୍ତୁ, ଏଠି ଥର ଲେଖା ହେଇଛି Emerging Player of the Year award। ଆପଣଙ୍କୁ ଏକ୍ଜାମରେ ଏତେ ମାନେ ଏମିତି କ୍ୱେଶ୍ଚିନ୍ ଆସିବନି କି Emerging Player of the Year କାହାକୁ ଦିଆଯାଇଛି। ଏକ୍ଜାମରେ କ୍ୱେଶ୍ଚିନ୍ ଆସିଲେ ଆସିବ Sports Person of the Year award କାହାକୁ ଦିଆଯାଇଛି, ମେନ୍ ଆପଣଙ୍କର ଆୱାର୍ଡ଼ ଆସିବ। କିନ୍ତୁ ଏଥିରୁ ଯଦି କ୍ୱେଶ୍ଚିନ୍ ଆସିଲା ଆପଣଙ୍କୁ କେମିତି ଆସିବ ନା ଆସିବ ଆପଣଙ୍କୁ ଅନିଶ ଭନୱାଲାଙ୍କୁ recently Times of India Sports Award ଦିଆଯାଇଛି, Emerging Player of the Year award, he is associated to which sports? ଆପଣ କ'ଣ ଲେଖିବେ? He is a shooter. Okay, ଏମିତି ଆସିବ, ରାଇଟ୍? ନହେଲେ ଏ ଯେଉଁ ଆପଣଙ୍କର ଲାଲରେମସିଆମି, ଇଏ ହିଁ ତାଙ୍କର ପ୍ରଫେସନ୍ କ'ଣ? ଆପଣ ଲେଖିବେ he is a hockey player, right? ଏମିତି ଆପଣ କ୍ୱେଶ୍ଚିନ୍ ଆସିବ। ତ ଯେଉଁ ଯେଉଁ ପ୍ଲେୟାରଙ୍କୁ ଆୱାର୍ଡ଼ ଦିଆଯାଉଛି, ଆପଣ ମେନ୍ ପ୍ଲେୟାରଙ୍କ ନାଁ ମନେ ରଖନ୍ତୁ ଏବଂ ଆଉ ଯେଉଁ ସବୁ ଦିଆଯାଉଛି, ଛୋଟ ଛୋଟ ଆୱାର୍ଡ଼ ସବୁ ଯେଉଁ ଦିଆଯାଉଛି, ସେ ସବୁ ଯେଉଁ ପ୍ଲେୟାରଙ୍କୁ ଦିଆଯାଉଛି ସେ କେଉଁ ଖେଳ ସହିତ ରିଲେଟେଡ଼ ତାକୁ ମନେ ରଖନ୍ତୁ। ଠିକ୍ ଅଛି, ସେ କେଉଁ ଖେଳ ସହିତ ରିଲେଟେଡ଼। ଯେମିତି Mentor of the Year Pullela Gopichand, ସେ ବ୍ୟାଡ଼ମିଣ୍ଟନ କୋଚ୍, ରାଇଟ୍? ଏମିତି ଆପଣ ମନେ ରଖନ୍ତୁ। Vijender Singh, Youth Icon of the Year award, he is a boxer Vijender Singh. ଏମିତି ଆପଣ ମନେ ରଖିବେ। ତାଙ୍କ ପ୍ରଫେସନ୍ ନିଶ୍ଚୟ ମନେ ରଖନ୍ତୁ, ସେ କେଉଁ ସ୍ପୋର୍ଟସ ସହିତ related. Name of the person who has won BBC polls for greatest leader of all time. BBC ତରଫରୁ greatest leader of all time କିଏ ଜିତିଛନ୍ତି? ମହାରାଜା ରଞ୍ଜିତ ସିଂ, ଶିଖ ଆପଣଙ୍କର ସେ leader Maharaja Ranjit Singh. Recently first edition of Ekam. Ekam କ'ଣ ନା ଇରେ ହେଲା entrepreneurship knowledge awareness marketing. Entrepreneurship knowledge awareness marketing fest observe ହେଇଯାଇଛି ନ୍ୟୁ ଦିଲ୍ଲୀରେ। ଏଇଟା କେଉଁ ମିନିଷ୍ଟ୍ରି ଦ୍ୱାରା ଅର୍ଗାନାଇଜ୍ କରାଯାଇଛି? ଏକମ୍ କେଉଁ ମିନିଷ୍ଟ୍ରି ଦ୍ୱାରା ଅର୍ଗାନାଇଜ୍ କରାଯାଇଛି? ଏବଂ ଏକମ୍ କ'ଣ ନା ଟୁ ପ୍ରମୋଟ୍ କ୍ରାଫ୍ଟମ୍ୟାନସିପ୍, ମାନେ କ୍ରାଫ୍ଟମ୍ୟାନ୍ ଯେଉଁ ଆମର ରହୁଛନ୍ତି, and products of Divyang artist and entrepreneurship. ଆପଣ ଯେଉଁ ଦିବ୍ୟାଙ୍ଗ ମାନେ ଯେଉଁ ରହୁଛନ୍ତି, ତାଙ୍କର ଯେଉଁ ସିଏ ଯେଉଁ ଆର୍ଟିଷ୍ଟ ମାନେ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏବଂ ସିଏ ଯେଉଁ ପ୍ରଡ଼କ୍ଟ ବାହାର କରୁଛନ୍ତି ତାଙ୍କୁ ଆଉ ଟିକେ ଅଧିକା ତାଙ୍କୁ ପ୍ରୋତ୍ସାହିତ କରି ତାଙ୍କ ପ୍ରଡ଼କ୍ଟକୁ ମାର୍କେଟରେ ପହଞ୍ଚିବା ପାଇଁ ଏଇ ଇନିସିଏଟିଭ୍ ନିଆଯାଇଛି। ଏଇଟା କେଉଁ ମିନିଷ୍ଟ୍ରି ତରଫରୁ ନିଆଯାଇଛି ନା Ministry of Social Justice and Empowerment. କିଏ ଅଛନ୍ତି ଆମର ଏବେ minister? Thaawarchand Gehlot. Thaawarchand Gehlot and his constituency is MP, Madhya Pradesh. And Minister of Defence ଆମର କିଏ ଅଛନ୍ତି? ରାଜନାଥ ସିଂ ଅଛନ୍ତି Minister of Defence Rajnath Singh. His constituency is Lucknow, UP. And Minister of Skill Development and Entrepreneurship କିଏ ଅଛନ୍ତି? ମହେନ୍ଦ୍ରନାଥ ପାଣ୍ଡେ ଅଛନ୍ତି, ମହେନ୍ଦ୍ରନାଥ ପାଣ୍ଡେ। ଆଣ୍ଡ ତାଙ୍କର କନଷ୍ଟିଚୁଏନ୍ସି ହେଲା, କାଲି ଆମେ ଡିସ୍କସନ୍ କରୁଥିଲେ କେଉଁଠି? Chandoli, UP. And Minister of Agriculture and Rural Development କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମାର ଅଛନ୍ତି, Narendra Singh Tomar. And his constituency is Morena. Morena କେଉଁଠି? ଓକେ, ମୁଁ ଭଲ କି ଲେଖିଦେଉଛି, ସ୍ପେଲିଂ ନହେଲେ ଆପଣ ଦେଖନ୍ତୁ। ମୋନେରା, ମୋନେରା ହେଲା ମଧ୍ୟପ୍ରଦେଶରେ, ଠିକ୍ ଅଛି। The government of India has set up a committee on Kisan Rail for a cold supply chain to transport perishable goods. The committee will be formed under which Indian ministry? ମୁଁ ଆପଣଙ୍କୁ ଯେତେବେଳେ ବଜେଟ୍ ଏକ୍ସପ୍ଲେନ୍ କରିଥିଲି, ମୁଁ ସେତେବେଳେ କହିଥିଲି ଆପଣଙ୍କର କିଷାନ ରେଲ୍, ରାଇଟ୍? କିଷାନ ରେଲ୍ କ'ଣ ନା ଦେଖନ୍ତୁ, ପେରିସେବଲ୍ ଗୁଡ଼କୁ ଟ୍ରାନ୍ସପୋର୍ଟ କରିବ। ପେରିସେବଲ୍ ଗୁଡ୍ ମାନେ କ'ଣ ଆପଣ ବୁଝନ୍ତୁ ସିମ୍ପଲ୍। ଥର ଆପଣଙ୍କର ଯେଉଁ ଜିନିଷ ଅଧିକା ସମୟ ଯାଏଁ ଆମର ରହିପାରିବନି ନର୍ମାଲ୍ ଟେମ୍ପରେଚରରେ, ତାକୁ କୋଲ୍ଡ ଷ୍ଟୋରେଜ୍ ଦରକାର, ଠିକ୍ ଅଛି। ତାକୁ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ନେବା ପାଇଁ ଥର ଆମର ଥର ଗୋଟେ ମୁଁ ଆପଣଙ୍କୁ ଗୋଟେ ଆଇଟମ୍ କହୁଛି, ଥର ହେଲା ଆମର ଟମାଟର, ଠିକ୍ ଅଛି। ଟମାଟର ଆମର ଓଡ଼ିଶାରେ ଟମାଟର ଅଧିକା ହେଇଗଲା, ଓଡ଼ିଶାରେ ଟମାଟର ଅଧିକା ହେଇଗଲା ଏବଂ ଟମାଟର ରେଟ୍ କମିଗଲା। କିନ୍ତୁ ଆମର ପାଖ ପାଖ ଷ୍ଟେଟ୍ ମୁଁ ଏକ୍ଜାମ୍ପଲ୍ ଦେଉଛି, ଥର ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରେ ଟମାଟର ଜମା ନାହିଁ। ତ ଓଡ଼ିଶାରୁ ୱେଷ୍ଟବେଙ୍ଗଲ ଯେତେବେଳେ ଟମାଟର ଯାଉଛି, ତ ସିଚୁଏସନ୍ କ'ଣ ହେଉଛି ନା ଥର ଆମର ଥର ଜଣେ ଯଦି 100 ଟନ୍ ଗୋଟେ ଚାଷୀ ଟମାଟର ଦେଉଛି, ଠିକ୍ ଅଛି, ତାହେଲେ ସେଥିରୁ ମନେକର 80 ଟନ୍ ତାର କ'ଣ ଯାଉଛି, ଆଉ 20 ଟନ୍ ମନେକର ୱେଷ୍ଟେଜ୍ ହେଇଯାଉଛି। କାହିଁକି ୱେଷ୍ଟେଜ୍ ହେଇଯାଉଛି ନା ଟେମ୍ପରେଚର କାରଣରୁ, ଗରମରୁ ସେ ପଚି ଯାଉଛି, ସଢ଼ି ଯାଉଛି। ତ ଏ ଯେଉଁ ଗୋଟେ ଷ୍ଟେଟ୍କୁ ଅନ୍ୟ ଷ୍ଟେଟ୍କୁ ଯିବାବେଳେ ଯେଉଁ ଟାଇମ୍ ଲାଗୁଛି, ସେମିତି ଯେତେବେଳେ ଯେମିତି ଜଲ୍ଦି ଯାଇପାରିବ ଏବଂ କୋଲ୍ଡ ଷ୍ଟୋରେଜରେ ଯାଇପାରିବ, ସେଥିପାଇଁ ରେଲୱେ ମିନିଷ୍ଟ୍ରିର ସାହାଯ୍ୟ ନେଇଛି। ଓକେ, ରେଲୱେର ସାହାଯ୍ୟ ନିଆଯାଇଛି ଏବଂ କିଷାନ ରେଲ୍ ତାକୁ କୁହାଯାଉଛି। କିଷାନ ରେଲ୍ ମାଧ୍ୟମରେ କାମ କରାଯିବ। ରେଲୱେରେ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ସବୁ ରଖାଯିବ, ଠିକ୍ ଅଛି। ଡବାରେ କୋଲ୍ଡ ଷ୍ଟୋରେଜ୍ ହେବ, ସେଥିରେ ଆପଣଙ୍କର ପେରିସେବୁଲ୍ ଗୁଡ୍ ସବୁ ଟ୍ରାନ୍ସପୋର୍ଟ କରାଯିବ ଏବଂ ଏଟା PPP ମୋଡ଼୍ରେ ହେବ। PPP mode କ'ଣ? ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼୍ରେ। ଆପଣଙ୍କର PPP mode ଆପଣ ବୁଝୁଥିବେ। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼୍ କ'ଣ? ମାନେ ଗୋଟେ ପ୍ରାଇଭେଟ୍ କମ୍ପାନୀ କି ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରାକ୍ଟ ଦେବ କି ତୁ ଏ କାମ କର, ତାର ଯେତିକି ସେ ପ୍ରାଇଭେଟ୍ କମ୍ପାନୀ ଯେତିକି ମାନେ ପ୍ରଫିଟ୍ ହେବ, ସେ ଗଭର୍ଣ୍ଣମେଣ୍ଟକୁ କିଛି ଦେବ ଏବଂ ସେ କିଛି ରଖିବ। ତାକୁ କୁହନ୍ତି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼୍। ଏବଂ ଏଇଟା କେଉଁ ମିନିଷ୍ଟ୍ରି କରିଛି? କିଷାନ ରେଲ୍ ମାନେ ଆପଣ ରେଲୱେ ମିନିଷ୍ଟ୍ରି ମାରିବେନି, ଏଟା କରିଛି Ministry of Agriculture. Very very confusing question. ଆପଣ ଏକ୍ଜାମ୍ରେ ଯାହା ହେଲେ ଦେଖିବେ ଆସିବାର ଚାନ୍ସ 90%। କିଷାନ ରେଲ୍ କହିବ, ପଚାରିବ କେଉଁ ମିନିଷ୍ଟ୍ରି କରିଛି, ପିଲା ମାରିବେ ମିନିଷ୍ଟ୍ରି ଅଫ୍ ରେଲୱେଜ୍, କିନ୍ତୁ ପୁରା ହେଇଯିବ ଭୁଲ। ଏଟା କରିଛି କିଏ? ମିନିଷ୍ଟ୍ରି ଅଫ୍ ଆଗ୍ରିକଲଚର କରିଛି। ଏବଂ ମିନିଷ୍ଟ୍ରି ଅଫ୍ ଆଗ୍ରିକଲଚର ଆମେ ଡିସ୍କସନ୍ କଲେ। ମିନିଷ୍ଟ୍ରି ଅଫ୍ ରେଲୱେଜ୍ ଆମର କିଏ ଅଛନ୍ତି? ପୀୟୁଷ ଗୋଏଲ ଅଛନ୍ତି। Piyush Goyal, his constituency Maharashtra. And HRD minister ଆମର କିଏ ଅଛନ୍ତି? ରମେଶ ପୋଖରିଆଲ ନିଶଙ୍କ ଅଛନ୍ତି। ରମେଶ ପୋଖରିଆଲ ନିଶଙ୍କ ଅଛନ୍ତି। ଆଣ୍ଡ ତାଙ୍କର କନଷ୍ଟିଚୁଏନ୍ସି କେଉଁଠି? ତାଙ୍କର କନଷ୍ଟିଚୁଏନ୍ସି ହେଲା ହରିଦ୍ୱାର। ହରିଦ୍ୱାର କେଉଁଠି? UK। UK ମାନେ ୟୁନାଇଟେଡ୍ କିଙ୍ଗଡମ୍ ନୁହଁ, ଆପଣଙ୍କର ଉତ୍ତରାଖଣ୍ଡ, ଠିକ୍ ଅଛି। And Minister of Finance of course ଅଛନ୍ତି ଆମର ନିର୍ମଳା ସୀତାରମନ ଅଛନ୍ତି। ତାଙ୍କର କନଷ୍ଟିଚୁଏନ୍ସି ହେଲା ସେ କର୍ଣ୍ଣାଟକରୁ ରାଜ୍ୟସଭା ସଦସ୍ୟ। Who has become the Asia's richest person as per Bloomberg Billionaires Index? Bloomberg is a US based data survey company, Bloomberg. ତା ଅନୁସାରେ ଏସିଆର ରିଚେଷ୍ଟ ପର୍ସନ୍ କିଏ ହେଇଛି? ଏସିଆର ରିଚେଷ୍ଟ ପର୍ସନ୍ ହେଇଛନ୍ତି, he is from China and his name is Jack Ma. He is founder of Alibaba Group. ଆପଣ ଶୁଣିଥିବେ ଅଲିବାବା ଗ୍ରୁପ୍ ଚାଇନାର, ଠିକ୍ ଅଛି। ତ ଜ୍ୟାକ୍ ମା। ଆଣ୍ଡ ତାଙ୍କ ପରେ କିଏ ଅଛନ୍ତି ଏସିଆର ରିଚେଷ୍ଟ ଆପଣଙ୍କର ପର୍ସନ୍? ମୁକେଶ ଅମ୍ବାନୀ ଅଛି। ମନେ ରଖନ୍ତୁ, ଏଠି କ'ଣ କୋଶ୍ଚିନ୍ ପଚାରିବ। ଯଦି ପଚାରିଲା ଏସିଆର ରିଚେଷ୍ଟ ପର୍ସନ୍ କିଏ, ଆପଣ ଲେଖିବେ ଜ୍ୟାକ୍ ମା। କିନ୍ତୁ ଯଦି ଆପଣ ପଚାରିଲା ୱାର୍ଲଡର ରିଚେଷ୍ଟ ପର୍ସନ୍ କିଏ, Jeff Bezos. Jeff Bezos, he is the founder and CEO of Amazon. Amazon ଆପଣ ସପିଂ କରୁଥିବେ, ଆମାଜନର ସେ ହେଲେ ଓନର। ଓକେ, ୱାର୍ଲଡରେ ହେଲେ ଜେଫ୍ ବେଜୋସ୍ ଏବଂ ଜ୍ୟାକ୍ ମା ହେଇଗଲେ ଆମ ଏସିଆରେ। ଏବଂ ଏବେ ରିସେଣ୍ଟଲି ଏମିତି ବି କୋଶ୍ଚିନ୍ ଆସୁଛି, ମୁଁ ଦେଖୁଛି ସେ ପଚାରି ଦେଉଛି, ଆପଣଙ୍କ ଜ୍ୟାକ୍ ମା ହେଇଛନ୍ତି ସବୁଠୁ ରିଚେଷ୍ଟ ପର୍ସନ୍ ଏସିଆର, ତାଙ୍କର କେତେ ପଇସା ଅଛି, ତାଙ୍କ ପାଖରେ କେତେ ପଇସା ଅଛି, ତାଙ୍କ ଆମାଉଣ୍ଟ ବି ପଚାରି ଦେଉଛି। ମନେ ରଖନ୍ତୁ, ଜ୍ୟାକ୍ ମାଙ୍କର ଯେତିକି ଅଛି, ତାଙ୍କ ପାଖରେ କେତେ ଅଛି? 4.44.8 billion dollar.
ମାଲିକ। ଏବଂ ମୁକେଶ ଅମ୍ବାନୀ ତାଙ୍କ ପରେ ଅଛନ୍ତି, $41.8 billion। ଠିକ୍ ଅଛି। ଏଇ ଡିଜିଟ୍ ବି ମନେ ରଖନ୍ତୁ। ବେଳେବେଳେ ଏବେ ଏକ୍ଜାମ୍ ଏମିତି ଆସିଗଲାଣି କି ଏଗୁଡ଼ାକ ବି ଏତେ ଡିଟେଲ୍ସ ପଚାରି ଦେଉଛନ୍ତି। ଠିକ୍ ଅଛି। ତ ଆପଣ ପଢ଼ିଲା ବେଳେ ଟିକେ ମାର୍କ ଖାଲି ପଢ଼ୁଥିବେ, ଯେତେବେଳେ ନମ୍ବରଟା ଆପଣ ଆଖି ଆଗରେ ଆସିବ, ଆପଣ ଜଷ୍ଟ ମାରିପାରିବେ। Okay. As per the report titled Trends in International Arm Transfers released by Stockholm International Peace Research. Stockholm କୋଉଟା? Stockholm is the capital of Sweden. ତ ଆପଣ ଜାଣିଥିବେ, it is a Sweden based company. What is India's rank in largest arm importer during 2015 to 19? Importer ମାନେ ଆପଣ ବୁଝୁଥିବେ, ମାନେ କ'ଣ, ଯିଏ ଯେଉଁ ଅନ୍ୟ ଦେଶରୁ ଆମ ଦେଶକୁ ଆଣିବ ଏବଂ ଆପଣଙ୍କ ଏକ୍ସପୋର୍ଟ ମାନେ କ'ଣ, ଆମ ଦେଶରୁ ଅନ୍ୟ ଦେଶକୁ ଯିବ। ତ ଏ ଯେଉଁ ଇମ୍ପୋର୍ଟ କରୁଛି ସବୁ ଆର୍ମସ୍, ଇଣ୍ଡିଆର ସ୍ଥାନ କେଉଁଠି? ସବୁଠୁ କିଏ ଯେଉଁ ଅଧିକା, କେଉଁ ଦେଶ ସବୁଠୁ ଅଧିକା ଆର୍ମସ୍ ଇମ୍ପୋର୍ଟ କରୁଛି ବିଦେଶରୁ? ମନେ ରଖନ୍ତୁ, ସବୁଠୁ ଅଧିକା କେଉଁ ଦେଶ କରିଛି ନା ସାଉଦି ଆରେବିଆ ଅଛି ଏକ ନମ୍ବରରେ। ଏକ ନମ୍ବର ଅଛି ସାଉଦି ଆରବିଆ ଏବଂ ଇଣ୍ଡିଆର ସ୍ଥାନ ହେଉଛି ସେକେଣ୍ଡ। ସାଉଦି ଆରବିଆ ପରେ ଇଣ୍ଡିଆ ସବୁଠୁ ବେଶୀ ଆର୍ମସ୍ ଇମ୍ପୋର୍ଟ କରିଛି। ଏବଂ ଯଦି ଆମେ ଏକ୍ସପୋର୍ଟ କଥା ଦେଖିବା, ଏକ୍ସପୋର୍ଟ କେଉଁ ଦେଶ ସବୁଠୁ ଅଧିକା ଏକ୍ସପୋର୍ଟ କରିଛି ଆର୍ମସ୍, କିଏ କରିଛି ନା ୟୁଏସ୍। ଏବଂ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆମ ଇଣ୍ଡିଆର ର୍ୟାଙ୍କ ଅଛି 23rd। 23rdରେ ଅଛି ଆମ ଇଣ୍ଡିଆ ଆର୍ମ ଏକ୍ସପୋର୍ଟିଂରେ। ଠିକ୍ ଅଛି। ଏବଂ ଇଣ୍ଡିଆ କାହାକୁ ସବୁଠୁ ଆର୍ମ ଏକ୍ସପୋର୍ଟ କରିଛି, କାହାକୁ ସବୁଠୁ ଆର୍ମ ଦେଇଛି? ଇଣ୍ଡିଆ ଦେଇଛି ମିଆଁମାରକୁ, ଆମର ପଡ଼ୋଶୀ କଣ୍ଟ୍ରି ମିଆଁମାରକୁ ସବୁଠୁ ଦେଇଛି। ଓକେ। ଏବଂ ସ୍ୱିଡେନ୍ ଆପଣଙ୍କର ଷ୍ଟକହୋମ୍ ହେଇଗଲା, ମୁଁ କହିଲି ଆପଣଙ୍କୁ, Stockholm is the capital of Sweden. And ୟାଙ୍କ କରେନ୍ସି କ'ଣ? ୟାଙ୍କ କରେନ୍ସି ମନେ ରଖନ୍ତୁ, କ'ଣ କୁହାଯାଏ ୟାଙ୍କୁ? ସ୍ୱଦେଶୀ କ୍ରୋନା, କ୍ରୋନା। ଠିକ୍ ଅଛି। ଏବଂ ଏକ୍ଜାମ୍ରେ ଯଦି ପଡ଼ିବ ଆପଣଙ୍କର ସ୍ୱଦେଶୀ ଲେଖା ହେଇନଥିବ, ଏକ୍ଜାମ୍ରେ ପଚାରିଥିବ ସ୍ୱିଡେନର କରେନ୍ସି କ'ଣ, ଆଉ ସ୍ୱଦେଶୀ ଲେଖିଦେଲେ ତ ଆପଣ ଜାଣିଯିବେ ନା। ଆପଣ ଖାଲି ଥିବ ଏକ୍ଜାମ୍ରେ ଏମିତି ଅପସନ୍ ଥିବ, କ୍ରୋନା, ଡଲାର, ୟୁରୋ ଏମିତି ଥିବ, ତ ସ୍ୱଦେଶୀ ସେଠି ଲେଖା ହେଇନଥିବ। ଠିକ୍ ଅଛି। According to survey of cities which leads the technology innovation hubs conducted by KMPG, sorry, KPMG, which Indian city ranked top among Indian state? କୋଉ ଇଣ୍ଡିଆନ୍ ସିଟି ଟପ୍ କରିଛି ଟେକ୍ନୋଲୋଜି ଇନୋଭେସନ୍ ହବ୍ରେ? ମନେ ରଖନ୍ତୁ, ଏକ ନମ୍ବର କିଏ ଅଛି ଏଇ ଲିଷ୍ଟରେ? ଏକ ନମ୍ବର ଅଛି କିଏ? ସିଙ୍ଗାପୁର ଅଛି। ସିଙ୍ଗାପୁରର କ୍ୟାପିଟାଲ ହେଇଗଲା କ'ଣ? ସିଙ୍ଗାପୁର ସିଟି। ଆଣ୍ଡ କରେନ୍ସି ହେଇଗଲା କ'ଣ? ଡଲାର। ଆଣ୍ଡ ଇଣ୍ଡିଆନ କେଉଁ ଇଣ୍ଡିଆନ୍ ସିଟି ଟପ୍ କରିଛି? ଇଣ୍ଡିଆନ୍ ସିଟି ଟପ୍ କରିଛି ଏଥିରେ କିଏ? ବେଙ୍ଗାଲୁରୁ ଟପ୍ କରିଛି। ବେଙ୍ଗାଲୁରୁ, ଓକେ, ବେଙ୍ଗାଲୁରୁ ଟପ୍ କରିଛି ଫ୍ରମ୍ କର୍ଣ୍ଣାଟକାର capital Bengaluru. Lady You Are the Boss, ଏଇଟା ବୁକ୍ ଆଣ୍ଡ ଅଥରରୁ ଆପଣଙ୍କୁ ଆସିପାରେ କ୍ୱେଶ୍ଚିନ୍। ଆର ରାଇଟର କିଏ? ଆକୁ କିଏ ଲେଖିଛନ୍ତି? ଆକୁ ଲେଖିଛନ୍ତି ଅପୂର୍ବା ପୁରୋହିତ। ନାଁ ମନେ ରଖନ୍ତୁ, Lady You Are the Boss is written by Apurva Purohit. Recently, which of the following central armed police forces celebrated its annual Raising Day? କିଏ ସେଲିବ୍ରେଟ୍ କରିଛି ତାର ଆନୁଆଲ୍ ରେଜିଂ ଡେ? ଏବଂ ମନେ ରଖନ୍ତୁ, ଇଏ ତାର 51th annual Raising Day celebrate କରିଛି। ତା ନାଁ କ'ଣ? CISF, Central Industrial Security Forces, CISF। ମନେ ରଖନ୍ତୁ, CISF କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? ଏଇଟା ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡରରେ ନୁହଁ। ମନେ ରଖନ୍ତୁ, ଏଇଟା ସବୁବେଳେ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି। ଓକେ, ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଯାଏ। ଠିକ୍ ଅଛି। Name of the Indian state which approved happy hour. Happy hour କିଏ, କେଉଁ ଇଣ୍ଡିଆନ୍ ଷ୍ଟେଟ୍ ମାନେ ଡିସାଇଡ଼୍ କରିଛି କରିବା ପାଇଁ? ହାପି ଆୱାର କ'ଣ ନା ଅପରାହ୍ନ 12ଟାରୁ 4ଟା ଭିତରେ ଯେତେବେଳେ ଅଟୋ ରିକ୍ସା ଅଛି ସେ ଷ୍ଟେଟ୍ରେ, ସେ କ'ଣ କରିବ? ତାଙ୍କ ଫିକୁ, ଯେତିକି ରେଗୁଲାର ଫି ଥିବ, ତାକୁ 15% କମାଇଦେବ, ଯାହାଫଳରେ କି ଯେଉଁମାନେ ଏଲ୍ଡରଲି ପର୍ସନ୍ କି ଯାହାର ଏମିତିକି ନଥିବ, ସେମାନେ ଚାହୁଁଥିବେ କି ତାଙ୍କର ବାହାରୁ, ତାଙ୍କ ଟାର୍ଗେଟ୍ ଥିବ ବାହାରକୁ ଯିବା, କିନ୍ତୁ ଯେଉଁ ସମୟରେ ଗଲେ ତାଙ୍କ ପାଇଁ ଚଳିବ। ଓକେ, ତାଙ୍କର କିଛି ଟାଇମ୍ ଲିମିଟ୍ ନଥିବ, ଯେଉଁ ସମୟରେ ଗଲେ ତାଙ୍କ ପାଇଁ ଚଳିବ। ଯେଉଁମାନେ ଗରିବ ଥିବେ କି ଫାଇନାନ୍ସିଆଲ ୱିକ୍ ଥିବେ, ସେମାନେ ଏଇ ସୁବିଧାକୁ ନେଇକରି ଏଇ ସମୟରେ ଯାତ୍ରା କଲେ ତାଙ୍କୁ 15% ଅଫ୍ ମିଳିବ। କିନ୍ତୁ ଆକୁ ସେ ଅଟୋ ରିକ୍ସା ସଂଘ ବି ଅପଲୋଡ଼ କରୁଛି, ସେ ସରି ଅପୋଜ କରୁଛି, ଆନ୍ଦୋଳନ କରିବାକୁ କହୁଛି ସେଇ ଷ୍ଟେଟ୍ର। ସେ ଷ୍ଟେଟ୍ କିଏ ନା ସେ ଷ୍ଟେଟ୍ ହେଲା ମହାରାଷ୍ଟ୍ର। CM ଅଛନ୍ତି ଉଦ୍ଧବ ଠାକରେ ଆଣ୍ଡ ଭଗତ ସିଂ କୋଶିଆରୀ ଅଛନ୍ତି ମହାରାଷ୍ଟ୍ରର ଗଭର୍ଣ୍ଣର। ଆଣ୍ଡ ଗୁଜୁରାଟର CM ଅଛନ୍ତି ବିଜୟ ରୂପାନୀ ଆଣ୍ଡ ଆଚାର୍ଯ୍ୟ ଦେବବ୍ରତ ଅଛନ୍ତି ବିଜୟ ଗୁଜୁରାଟର ଗଭର୍ଣ୍ଣର। ପଞ୍ଜାବର ମୁଁ କହିଲି ଆପଣଙ୍କର ଅମରିନ୍ଦର, ଯେଉଁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅଛନ୍ତି CM and VP Singh Badnore ଅଛନ୍ତି ପଞ୍ଜାବର ଗଭର୍ଣ୍ଣର। ହରିୟାଣାରେ ମୁଁ କହିଲି ମନୋହରଲାଲ ଖଟ୍ଟର ଏବଂ ସତ୍ୟଦେବ ନାରାୟଣ ଆର୍ୟା ଅଛନ୍ତି ହରିୟାଣାର ଗଭର୍ଣ୍ଣର। ଆଣ୍ଡ ଆପଣଙ୍କର ମହାରାଷ୍ଟ୍ର ଯେମିତି ଆପଣଙ୍କ ନ୍ୟାସନାଲ୍ ପାର୍କ କଥା ଯଦି ଆମେ କହିବା, ଆପଣଙ୍କର Gugamal National Park, Navagaon National Park, Tadoba, right? All are in your Maharashtra. In which Indian city the India Post launch first digital parcel locker service? କେଉଁ ସିଟିରେ ଇଣ୍ଡିଆ ପୋଷ୍ଟ ତାର first digital locker service launch କରିଛି? ଆ ମାନେ କ'ଣ ଡିଜିଟାଲ ଲକର, ପାର୍ସଲ ଲକର ଇଏ ଗୋଟେ କ'ଣ ଜିନିଷ? ଦେଖନ୍ତୁ, ଆପଣଙ୍କର ଥର ଆପଣ କିଏ ଗୋଟେ ପୋଷ୍ଟରେ ଆପଣ ଗୋଟେ ଜିନିଷ ମଗେଇଛନ୍ତି, ଠିକ୍ ଅଛି? ପୋଷ୍ଟରେ ଆପଣ ଥର ଗୋଟେ ଜିନିଷ ମଗେଇଛନ୍ତି, ପୋଷ୍ଟମ୍ୟାନ୍ ଆପଣ ଘରକୁ ନେଇ ଆସୁଛି, କିନ୍ତୁ ଆପଣ ଠିକ୍ ସମୟରେ ରହିପାରୁନାହାନ୍ତି। ଆପଣଙ୍କର ଅଫିସ୍ ଥର 9 to 5, ଆପଣ ସେ ପୋଷ୍ଟମ୍ୟାନ୍ ଥର 11ଟା 12ଟାରେ ଆସୁଛି, ଆପଣ ରହିପାରୁନାହାନ୍ତି, ତ ସେ କ'ଣ ଘରେ କାହା ପାଉନି, ରିଟର୍ନ ପଳାଉଛି। ତ ଏଇ କ୍ଷେତ୍ରରେ କ'ଣ ହେବ ନା, ଆପଣ କହିପାରିବେ କି ଆପଣଙ୍କର ଯେଉଁ ପ୍ରଡ଼କ୍ଟ ପଠାଉଛି ସେଇଟା ପୋଷ୍ଟ ଅଫିସରେ ଡିଜିଟାଲ ଲକରରେ ରଖାଯିବ। ତ ଆପଣ ଯେତେବେଳେ ଅଫିସରୁ ଆସିବେ, ଯାହାକୁ ଯେତେବେଳେ ଟାଇମ୍ ହେବ, ସିଏ ଆପଣ ଯାଇକରି ପୋଷ୍ଟାଲରୁ, ପୋଷ୍ଟ ଅଫିସରୁ ଆପଣଙ୍କ ପ୍ରଡ଼କ୍ଟ ରିସିଭ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ଯେଉଁ ଏନର୍ଜି ୱେଷ୍ଟ ହେଉଥିଲା, ପୋଷ୍ଟମ୍ୟାନ୍ ଆସୁଥିଲା, ଆପଣଙ୍କୁ ପାଉନଥିଲା, ଯାଉଥିଲା, ତାପରେ ପୁଣି ଆପଣଙ୍କ ପ୍ରୋବ୍ଲେମ୍ ହେଉଥିଲା, ସେ ପ୍ରୋବ୍ଲେମ୍ ଦୂର ହେଇଯିବ। ଏଇଟା କେଉଁ ସିଟିରେ ଫାଷ୍ଟ ହେବ? ଏଇଟା ଫାଷ୍ଟ ହେବ କୋଲକାତାରେ। ଏଇଟା ଫାଷ୍ଟ ହେବ ୱେଷ୍ଟ କୋଲକାତା, ୱେଷ୍ଟବେଙ୍ଗଲ ହେବ। ଏବଂ ରିସେଣ୍ଟଲି କୋଲକାତାର ଆପଣଙ୍କର ଗୋଟେ restaurant on wheel Asansol railway ଷ୍ଟେସନରେ ଲଞ୍ଚ ହେଇଛି ବାବୁଲ ସୁପ୍ରିୟୋଙ୍କ ଦ୍ୱାରା। ଆପଣ ଜାଣିଥିବେ ଆସାନସୋଲରୁ ସେ କ'ଣ ସାଂସଦ ଅଛନ୍ତି। ଆସାନସୋଲ ରେଲୱେ ଷ୍ଟେସନରେ ଲଞ୍ଚ ହେଇଛି ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍। ଏବଂ ରିସେଣ୍ଟଲି କୋଲକାତାରେ ମଧ୍ୟ NSG regional hub ଉଦ୍ଘାଟନ କରାଯାଇଛି ଆମର ହୋମ୍ ମିନିଷ୍ଟର ଅମିତ ଶାହଙ୍କ ଦ୍ୱାରା। ଆଣ୍ଡ କୋଲକାତାରେ ମଧ୍ୟ ଇଣ୍ଡିଆନ୍, ସରି, ଇଣ୍ଡିଆନ୍ କହୁଛି, International Conference of Nano Science and Technology, ଏଟା ବି କେଉଁଠି ହେଉଛି? ଏଟା ବି ହେଉଛି ଏଥର କୋଲକାତାରେ ହେବ। ଓକେ, ଆଣ୍ଡ କୋଲକାତା, ୱେଷ୍ଟବେଙ୍ଗଲ, ମମତା ବାନାର୍ଜୀ ଅଛନ୍ତି, ୱେଷ୍ଟବେଙ୍ଗଲ CM ଅଛନ୍ତି। And you know national park କୋଲକାତାର ହେଲା କ'ଣ? Gorumara National Park, Gorumara National Park, Neora Valley, ଆମେ କାଲି ଡିସ୍କସନ୍ କରିଥିଲେ Neora Valley. And yes, famous Sundarban, Sundarban very famous national park. And ଆଉ ଗୋଟେ ଅଛି Buxa. Buxa is not a national park, Buxa is a your tiger reserve. Okay, all are in your Kolkata, West Bengal. Which state signed loan agreement of $80 million with World Bank to improve water management and agriculture productivity in Gram Panchayat? କୋଉ ଷ୍ଟେଟ୍ ଏ କାମ କରିଛି? ଏ ଷ୍ଟେଟ୍ର ନାଁ ହେଲା ହିମାଚଳ ପ୍ରଦେଶ। ଏ କାମ କରିଛି କିଏ ନା ହିମାଚଳ ପ୍ରଦେଶକୁ ୱାର୍ଲଡ ବ୍ୟାଙ୍କ ଦେଇଛି $80 ମିଲିୟନ ସେ ଷ୍ଟେଟ୍ରେ କେଉଁଥିରେ ଇମ୍ପ୍ରୁଭ୍ କରିବା ପାଇଁ ନା ୱାଟର ମ୍ୟାନେଜମେଣ୍ଟ, ଆଗ୍ରିକଲଚର ପ୍ରଡକ୍ଟିଭିଟିରେ ହେଲ୍ପ କରିବା ପାଇଁ ତାକୁ ଏଇ ପଇସା ଦେଇଛି। And Himachal Pradesh, as you know, national park ଆପଣଙ୍କର ଅଛି Great Himalayan National Park, Great Himalayan National Park, Pin Valley, Kheerganga, all are national park in your Himachal Pradesh. Okay. Name of the Indian city which is going to host 6th International Yoga Day. International Yoga Day June 21 ସବୁ ବର୍ଷ ପାଳନ କରାଯାଉଛି। ଏଇଟା UNB ମାନ୍ୟତା ଦିଆଯାଇଛି ଏବଂ ଏଇଟା ଇଣ୍ଡିଆ ତରଫରୁ ଇନିସିଏଟିଭ୍ ନିଆଯାଇଥିଲା କି ଜୁନ୍ 21ରେ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ କି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ହଉ, ଠିକ୍ ଅଛି। ଆଣ୍ଡ ଏଇଟା କେଉଁ ସିଟିରେ ହେବ ଏଥର? ଏଇଟା ହେବ ଲେହ। ଓକେ, ଲେହ ଆପଣଙ୍କର ଜାଣିଥିବେ ଆପଣ, ଲେହ ଲାଦାଖ, ଲାଦାଖରେ ଏଇଟା ଯାଉଛି। ଜାମ୍ମୁ କାଶ୍ମୀର କି ଆଉ ଲାଦାଖକୁ ୟୁନିୟନ ଟେରିଟୋରି କଲାବେଳେ ଲେହ, ତ ଏଇଟା ସେଇଠି ହେବ ଏଥର, ଠିକ୍ ଅଛି। Ministry of Home Affairs sanction କରିଛି କେତେ ଟଙ୍କା ନା 365 କୋଟି ଟଙ୍କା ସାଙ୍କସନ୍ କରିଛି ବିଲ୍ଡ କରିବାକୁ ସେକେଣ୍ଡ ଇଣ୍ଟିଗ୍ରେଟେଡ୍ ଚେକ୍ ପୋଷ୍ଟ। କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ସେ ବିଲ୍ଡ କରିବ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ? ଏଇଟା କରିବ ସେ ତ୍ରିପୁରାରେ, ତ୍ରିପୁରାରେ ବିଲ୍ଡ କରିବ। ଆଣ୍ଡ ତ୍ରିପୁରାରେ ଆପଣ ଜାଣିଥିବେ ବିପ୍ଳବ ଦେବ ଅଛନ୍ତି, I think Biplab Deb, I think ତାଙ୍କ ନାଁ ବିପ୍ଳବ କୁମାର। ଓକେ, ବିପ୍ଳବ ଦେବ ଅଛନ୍ତି, ତ୍ରିପୁରାର CM ଅଛନ୍ତି ବିଜେପିର। ଆଣ୍ଡ ଲେଫ୍ଟ ସରକାର ଭାଙ୍ଗିଲା ପରେ ସେ ଅଛନ୍ତି। ଆଣ୍ଡ ଯେମିତି ଆପଣଙ୍କର Clouded Leopard National Park in your Tripura. Name of the railway station which is going to upgraded as world class railway station ହେବ। ଓକେ, କେଉଁ ରେଲୱେ ଷ୍ଟେସନ ଇଣ୍ଡିଆର ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନକୁ ଅପଗ୍ରେଡ୍ କରାହେବ? ମନେ ରଖନ୍ତୁ, ଏଇଟା କରାହେବ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନକୁ। ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ ଭାବରେ ଅପଗ୍ରେଡ୍ କରାଯିବ। ଏବଂ ଆମର ଇଣ୍ଡିଆର ଫାଷ୍ଟ ଏବେ ଗୋଟେ ଟ୍ରେନ୍ ଚର୍ଚ୍ଚାରେ ଅଛି, ସେ ଟ୍ରେନ୍ର ନାଁ କ'ଣ? Tejas. Tejas is the India's first private player. Okay, ମାନେ ପ୍ରାଇଭେଟ୍ ଟ୍ରେନ୍ ତେଜାସ୍। ଆର ଏବେ ଇଏ ଦୁଇଟା ରୁଟ୍ରେ ଚାଲୁଛି। ଗୋଟେ ରୁଟ୍ରେ ଚାଲୁଛି ଦିଲ୍ଲୀ ଟୁ ଲକ୍ଷ୍ନୌ, ମନେ ରଖନ୍ତୁ, NTPC ବାଲା। ଦିଲ୍ଲୀ ଟୁ ଲକ୍ଷ୍ନୌ। ଆଉ ଗୋଟେ ରୁଟ୍ରେ ଚାଲୁଛି କ'ଣ? ମୁମ୍ବାଇରୁ ଯେଉଁ ହାଇଦ୍ରାବାଦ। ଓକେ, ମୁମ୍ବାଇରୁ ହାଇଦ୍ରାବାଦ ଦୁଇଟା ରୁଟ୍ରେ ଚାଲୁଛି Tejas Express, India's first private train, right? And Delhi ଯେମିତି ଆପଣଙ୍କର ଦିଲ୍ଲୀରେ ଏବେ ହେଇଛି କୃଷି ବିଜ୍ଞାନ ମେଳା। ଦିଲ୍ଲୀରେ ବହୁତ ଆପଣଙ୍କର ପ୍ରାୟତଃ ଦିଲ୍ଲୀରେ ହେଇଥାଏ କୃଷି ବିଜ୍ଞାନ ମେଳା, ଇଏ ବି ହେଇଛି ନ୍ୟୁ ଦିଲ୍ଲୀରେ। ତାପରେ 35th edition of ଆପଣଙ୍କର ଆହାର, ଆପଣ ମୁଁ କହିଛି କି ନାହିଁ ମୋର ମନେ ପଡ଼ୁନି, anyway Aahar food and hospitality fair, ଇଏ ବି ହେଇଛି ଏଥର ନ୍ୟୁ ଦିଲ୍ଲୀରେ। ୟେସ୍, ଆଣ୍ଡ ଦିଲ୍ଲୀର ଏବେ କିଏ ଅଛନ୍ତି? ଅନିଲ ବୈଜଲ ଅଛନ୍ତି ଏବେ ଦିଲ୍ଲୀର LG, lieutenant governor ବା ଆପଣ ଯାହା କହୁଛନ୍ତି ଉପରାଜ୍ୟପାଳ। ଏବଂ ଆପଣଙ୍କର ଆପଣ ଜାଣିଥିବେ କେଜରିୱାଲ ଅଛନ୍ତି ଦିଲ୍ଲୀର CM, recently ଏବେ ଇଲେକ୍ସନ୍ ଯାଇଛି ଦିଲ୍ଲୀରେ। ରିସେଣ୍ଟଲି WHO COVID-19 corona ଭାଇରସକୁ କେଉଁ ଆଖ୍ୟା ଦେଇଛି, କେଉଁ ଡିଜିଜ୍ ଭାବରେ ଘୋଷଣା କରାଯାଇଛି WHO? ଏଇଟା ରିସେଣ୍ଟଲି କ'ଣ ଘୋଷଣା କରିଛି? It's a pandemic. Pandemic ମାନେ କ'ଣ? ପାଣ୍ଡାମିକ୍ ମାନେ ଓଡ଼ିଆରେ ଆମେ କ'ଣ କହୁଛେ? ଯେଉଁଟା ମହାମାରୀ ଆମେ କହୁଛେ, ମହାମାରୀ, ପାଣ୍ଡାମିକ୍। ଜେନେଟିକ୍ ତ ଆପଣ ବୁଝୁଥିବେ, ଏପିଡେମିକ୍, ଏଣ୍ଡେମିକ୍, ପାଣ୍ଡାମିକ୍ ଇଏ ସବୁ କ'ଣ? ଦେଖନ୍ତୁ, ଆପଣଙ୍କର ଏଣ୍ଡେମିକ୍ ହେଇଗଲା, ଆପଣଙ୍କର ଗୋଟେ ଏଣ୍ଡେମିକ୍ ଆପଣଙ୍କର ହେଇଯିବ କ'ଣ? ଗୋଟେ ସର୍ଟନ୍ ରିଜିଅନ୍ ହେଉଥିବ। ଏଣ୍ଡେମିକ୍ ମାନେ ଗୋଟେ ସର୍ଟନ୍ ରିଜିଅନ୍ ହେଉଥିବ ଏବଂ ଗୋଟେ ଲିମିଟେଡ଼ ଟାଇମ୍ ପିରିୟଡ଼। ଧର ଆପଣ କହିପାରିବେ ମ୍ୟାଲେରିଆ। ଓକେ, ମ୍ୟାଲେରିଆ ଧର ଗୋଟେ ଓଡ଼ିଶାର କି ଇଣ୍ଡିଆର ଗୋଟେ ସର୍ଟନ୍ ରିଜିଅନ୍ ହେଲା, ଗୋଟେ ଲିମିଟେଡ଼ ଟାଇମ୍ ପିରିୟଡ଼ ହେଲା, ସରିଗଲା। ଯେମିତି ଆପଣ ଡେଙ୍ଗୁ ହେଇଯିବ, ଦିଲ୍ଲୀରେ ଗୋଟେ ସିଜନରେ ତାଙ୍କର ଡେଙ୍ଗୁ ହେବ, ସେଇଟା ହେଲା ଏଣ୍ଡେମିକ୍। ଏପିଡେମିକ୍ କ'ଣ? ଏପିଡେମିକ୍ ହେଲା ଆପଣଙ୍କର ମାନେ ଗୋଟେ ସର୍ଟନ୍ ଏରିଆରେ ହେବ, ଠିକ୍ ଅଛି, ଏବଂ ଗୋଟେ ଏପିଡେମିକ୍ ଏରିଆରେ ହେବ। ଯେମିତି ରିସେଣ୍ଟଲି ଏପିଡେମିକ୍ ଆପଣ ନେଇପାରିବେ ଏବୋଲା ଭାଇରସ୍। ଏବୋଲା ଇଏ ପୁରା ଚାରିଆଡ଼େ ବ୍ୟାପିବନି। ଧର ଏବୋଲା ହେଲା ଗୋଟେ ସର୍ଟନ୍ କଣ୍ଟ୍ରି ହେଲା କି ଗୋଟେ ବଡ଼ ରିଜିଅନ୍ ହେଲା, ତାକୁ କହିବା ଏପିଡେମିକ୍। ଏବଂ ଯଦି ପୃଥିବୀ ସାରା ବ୍ୟାପିଗଲା ଗୋଟା, ତାକୁ ଆମେ କହିବା କ'ଣ? ପାଣ୍ଡାମିକ୍। ତା ମାନେ କ'ଣ? An epidemic offering a large geographic area is called pandemic. ଯେତେବେଳେ ଏପିଡେମିକ୍ ଡିଜିଜ୍ ଗୋଟେ ଲାର୍ଜ ଜିଓଗ୍ରାଫିକ୍ ଏରିଆକୁ କଭର କରିଯିବ, ତାକୁ ଆମେ କ'ଣ କହିବା? ପାଣ୍ଡାମିକ୍ ଆମେ ତାକୁ କହିଦେବା। ସେଟାକୁ ମହାମାରୀ ଆମେ ଓଡ଼ିଆରେ କହୁ। ପୁରା ୱାର୍ଲଡର ସବୁଆଡ଼େ ସେଟା ବ୍ୟାପିଯିବ, ମ୍ୟାକ୍ସିମମ୍ ଜାଗାରେ ବ୍ୟାପିଯିବ, ତାକୁ ଆମେ କହିବା ପାଣ୍ଡାମିକ୍, ଯେମିତି କରୋନା ଭାଇରସ୍। ଏବଂ ଆ ପୂର୍ବରୁ ଆମର WHO କାହାକୁ ଘୋଷଣା କରିଥିଲା ପାଣ୍ଡାମିକ୍ ଭାବରେ? ସ୍ୱାଇନ୍ ଫ୍ଲୁକୁ କରିଥିଲା। H1N1 ଆପଣ ଭାଇରସ୍ ଶୁଣିଥିବେ, ସ୍ୱାଇନ୍ ଫ୍ଲୁକୁ, ତାକୁ ପାଣ୍ଡାମିକ୍ କରିଥିଲା। ଏବଂ ଏ ଯେଉଁ ପାଣ୍ଡାମିକ୍ ଯେଉଁ ଟ୍ୟାଗ୍ ଦେଉଛି WHO, ଆ ମାନେ ନୁହଁ କି ଆକୁ ଜୀବନ ସାରା ପାଣ୍ଡାମିକ୍ ରହିବ। ଆର ଯେତେବେଳେ ମାନେ ଅସ୍ତିତ୍ୱ କମିଯିବ ବା ଆ ପ୍ରଭାବ ଯେତେବେଳେ ହ୍ରାସ ପାଇଯିବ, ଆଠରୁ ମଧ୍ୟ ସେ ପାଣ୍ଡାମିକ୍ ଆଖ୍ୟା ଉଠେଇ ନେବ, ପାଣ୍ଡାମିକ୍ ଟ୍ୟାଗ୍ WHO କ'ଣ ନେଇଯିବ, ଠିକ୍ ଅଛି, ଡ୍ର କରିନେବ। ସେମିତି ନୁହଁ କି ସବୁବେଳେ ସେତେବେଳେ H1N1 ବା ସ୍ୱାଇନ୍ ଫ୍ଲୁ ପାଣ୍ଡାମିକ୍ ଥିଲା, ତା ମାନେ ନୁହଁ କି ଏବେ ପାଣ୍ଡାମିକ୍ ଅଛି। ଓକେ, ତ ଆର ଲିମିଟ୍ ଗଲା ପରେ, ଆର ପ୍ରଭାବ ଗଲା ପରେ WHO pandemic ଆଖ୍ୟା ବି ନେଇଯାଇପାରେ, ରାଇଟ୍? WHO ମୁଁ ଆପଣଙ୍କୁ କହିଥିଲି ଜେନିଭା ସୁଇଜରଲ୍ୟାଣ୍ଡ ହେଉଛି WHOର ଯେଉଁ ହେଡ଼କ୍ୱାର୍ଟର ଏବଂ ଟେଡ୍ରୋସ୍ ଆଧାନମ୍ ଅଛନ୍ତି WHOର, ସରି, WHOର ହେଡ଼୍ ଅଛନ୍ତି Tedros Adhanom. Clear or not clear? What is epidemic, endemic and pandemic? Which of the following is the portal of MSME ministry which spread awareness about government scheme? Okay, MSME minister ଏଟା ଗୋଟେ ଇନିସିଏଟିଭ। ଏଟା ଆର କାମ କ'ଣ ନା ଆୱାରନେସ୍ ସ୍ପ୍ରେଡ୍ କରିବ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ। MSME କ'ଣ? Minister of Small and Medium Enterprises। ଆପଣ ଓଡ଼ିଆରେ କ'ଣ କୁହନ୍ତୁ? ଯେଉଁ ଲଘୁ ମଧ୍ୟମ ଶିଳ୍ପ ଉଦ୍ୟୋଗ, ଏଇ ଟାଇପ୍ର ଯେଉଁଟା କୁହାଯାଏ, ଠିକ୍ ଅଛି। ମନେ ରଖନ୍ତୁ, MSME minister ଆମର କିଏ ଅଛନ୍ତି ଏବେ? MSME minister ଆମର ଅଛନ୍ତି କିଏ? ନୀତିନ ଗଡ଼କରୀ ଅଛନ୍ତି। ତାଙ୍କର କନଷ୍ଟିଚୁଏନ୍ସି କେଉଁଠି ହେଇଗଲା? ତାଙ୍କର କନଷ୍ଟିଚୁଏନ୍ସି ହେଲା ନାଗପୁର, ନାଗପୁର, ମହାରାଷ୍ଟ୍ର। ଏବଂ MSME minister of state କିଏ ଅଛନ୍ତି? ମିନିଷ୍ଟର ଅଫ୍ ଷ୍ଟେଟ୍ କିଏ ଅଛନ୍ତି? ଆମ ଓଡ଼ିଶାର ଅଛନ୍ତି, I think Balasore ସାଂସଦ ପ୍ରତାପ, ଠିକ୍ ଅଛି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ତାଙ୍କ ନାଁ, ମିଷ୍ଟର ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରରୁ ସେ ଆମର ଅଛନ୍ତି, ତାଙ୍କ କନଷ୍ଟିଚୁଏନ୍ସି ବାଲେଶ୍ୱର, ଓଡ଼ିଶା, ତ ଆପଣ କହିବା ଦରକାର ନାହିଁ। ସିଏ ଅଛନ୍ତି Minister of State of MSME and your, yes, obviously your fishery and, yes, veterinary, ସେଇ ବିଭାଗର ବିଷୟ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏଇ ଇନିସିଏଟିଭର ନାଁ କ'ଣ? ଉଦ୍ୟମ ଶକ୍ତି, ସରି, ଉଦ୍ୟମ ଶକ୍ତି ନୁହଁ, ଉଦ୍ୟମ ସାଖୀ, ସାଖୀ। ଓକେ, ଇନିସିଏଟିଭ ନାମ ହେଲା ଉଦ୍ୟମ ସାଖୀ, ଠିକ୍ ଅଛି। ୱାର୍ଲଡ ସ୍ଲିପ୍ ଡେର ଥିମ୍ କ'ଣ ଥିଲା? ମାର୍ଚ୍ଚ 13ରେ ପଡ଼ିଥିଲା ୱାର୍ଲଡ ସ୍ଲିପ୍ ଡେ, ତାର ଥିମ୍ କ'ଣ ଥିଲା? ତାର ଥିମ୍ ଥିଲା କ'ଣ? Better sleep, better life, better planet. Option 2 is the correct answer. ଖାଲି ମନେ ରଖନ୍ତୁ, ମାର୍ଚ୍ଚ 13ରେ ପଡ଼ିଥିଲା ୱାର୍ଲଡ ସ୍ଲିପ୍ ଡେ, ତାର ଥିମ୍ ଥିଲା better sleep, better life, better planet. It is the theme of World Sleep Day in 2020. Okay, it is the last question of this week, I think. ଏଇ ୱିକ୍ର ଆପଣ ସାରି ଦେଇଛି। ଆର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ ମାରିଦେବି, ଠିକ୍।
ଠିକ୍ ଅଛି, ଆର PDF ଆପଣ ସବୁ ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିପାରିବେ। ଆମେ ପୁଣି ଦେଖା ହେବା। I think ମୁଁ କାଲି ଗୋଟେ ଡେମୋ କ୍ଲାସ୍ ଆଣିବା ପାଇଁ ଟ୍ରାଏ କରୁଛି ଆପଣଙ୍କୁ। କାଲି ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଯେଉଁ କଣ୍ଟିନ୍ୟୁ କରୁଛେ, କାଲି ଆମେ ୟୁଟ୍ୟୁବରେ ସେସନରେ ଡେମୋ କ୍ଲାସ୍ ହେଇପାରେ। ତ ଆପଣ ଯେଉଁମାନେ ଗ୍ରୁପ୍ରେ ଥିବେ ଟେନସନ୍ ନେବେନି। ଆଣ୍ଡ ୟେସ୍, ଏତିକି, ଆମେ କାଲି ଦେଖା ହେବା 8ଟାରେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ କମେଣ୍ଟ ସେକ୍ସନରେ ଆପଣଙ୍କ ପରଫର୍ମାନ୍ସ ଏବଂ କୋଅପରେସନ୍ ପାଇଁ। ଆଶା କରୁଛି କାଲି 8ଟାରେ ଆମେ ଦେଖା ହେବା ଏବଂ ଆପଣମାନେ ପ୍ରେଜେଣ୍ଟ ରହିବେ। ଠିକ୍ ଅଛି, ଆଣ୍ଡ କିଛି ନୂଆ ଶିଖିବାକୁ ବା ଆପଣଙ୍କୁ କିଛି ଅଧିକା ଏଜୁକେଟ୍ କରିବାକୁ ମୁଁ ଚେଷ୍ଟା କରିବି। ଆପଣଙ୍କ ଏକ୍ଜାମ୍ରେ କିଛି ହେଲ୍ପ ଯଦି ମୁଁ ଆଣିପାରିବି, ମୁଁ ମୋର ପୁରାପୁରି ଚେଷ୍ଟା କରିବି। ଠିକ୍ ଅଛି, ଯଦି କାହାର କିଛି କୋଶ୍ଚିନ୍ ଅଛି ମୋତେ ପଚାରି ଦିଅନ୍ତୁ ଗୋଟେ 2 ମିନିଟ୍ ଭିତରେ, ମୁଁ ଆପଣଙ୍କ ପାଖରେ ଅଛି। ଜଲ୍ଦି ଜଲ୍ଦି ମୋତେ ପଚାରି ଦିଅନ୍ତୁ। ଯାହା ପାଖରେ ଯାହାର କିଛି କୋଶ୍ଚିନ୍ ମୋତେ ପଚାରିବାର ଥିବ, ଗୋଟେ ମିନିଟ୍ ଭିତରେ ଏବେ ଆମେ ସେସନ୍କୁ ୱାଇଣ୍ଡ ଅପ୍ କରିବା। ଯେଉଁମାନଙ୍କର କିଛି କୋଶ୍ଚିନ୍ ନାହିଁ ଆପଣ ଯାଇପାରନ୍ତି, ଯାହାର କିଛି କୋଶ୍ଚିନ୍ ଅଛି ଆପଣ ମୋତେ ପଚାରିପାରନ୍ତି। ନହେଲେ ଯଦି କାହାର କୋଶ୍ଚିନ୍ ନାହିଁ ମୁଁ ବି ପଳେଇବି। ଓକେ, କାହାର ଯଦି କିଛି କୋଶ୍ଚିନ୍ ଅଛି, ଯାହା ବି କୋଶ୍ଚିନ୍ ଥାଉ ଆପଣ ସିମ୍ପଲି ପଚାରିପାରିବେ ମୋତେ, କିଛି ଇସ୍ୟୁ ନାହିଁ। ଏବଂ ସେସନ୍କୁ ଗଲା ପୂର୍ବରୁ ଗୋଟେ ଲାଇକ୍ କରିଦେଇଯିବେ, ମୁଁ ଜାଣିପାରିବି ଆପଣଙ୍କ ସେସନ୍ ଭଲ ଲାଗିଛି ବୋଲି। ନହେଲେ ଆପଣ କମେଣ୍ଟ ସେସନ୍ ମୋତେ ଜଣାଇପାରିବେ ଆପଣଙ୍କ ଫିଡ଼ବ୍ୟାକ୍। ଠିକ୍ ଅଛି, ଚାଲନ୍ତୁ। Right, thank you so much, take care.